ଶୁଭ ଦୁର୍ଗାଷ୍ଟମୀ, ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍, ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆଜି ଆମର ଆଲୋଚନାର ଏପିସୋଡ ନମ୍ବର 363, 363, ସାଧନାର ପଥ 254, 254। ଆମେ ଆଲୋଚନା କରିବା କାମ କରିଯାଅ ବୀର ପରି। ତେଣୁ ଏହିପରି ଚମତ୍କାର ଆଲୋଚନା ବିଷୟବସ୍ତୁ ୱାର୍କ ଭିତରକୁ ଯିବା। ମେ ବି ନେକ୍ସଟ ୱିକ୍ ଠାରୁ ଆମେ ବୋଧହୁଏ ପ୍ରତିଦିନ ସାବିତ୍ରୀର ଗୋଟେ ଗୋଟେ ଚାପ୍ଟରର ଜିଷ୍ଟ ପଢିବାକୁ ଚେଷ୍ଟା କରିବା। ସମୟ ଆମ ପାଇଁ ମୂଲ୍ୟବାନ। ଦେଖିବା, ପ୍ରଚେଷ୍ଟା କରିବା, ଚେଷ୍ଟା କରିବା। ଲାଇନ୍ ବାଇ ଲାଇନ୍ ନୁହେଁ, କେବଳ ସାରାଂଶ ପଢିବାକୁ ଚେଷ୍ଟା କରିବା। ତା ମଧ୍ୟ କଣ୍ଟିନ୍ୟୁଅସଲି ହେଇପାରୁ ନ ହେଇପାରୁ, ଚେଷ୍ଟା କରିବା, କାରଣ ସେଥିପାଇଁ ପ୍ରସ୍ତୁତି ଭିନ୍ନ। ଯାହା ଏଇ ସପ୍ତାହ ଆରି ଭିତରେ ଆମେ କେମିତି କ'ଣ ଯାହା ଯୋଉଠି ଅଛି କିଛି କିଛି ଆମେ କରିଯିବାକୁ ଚେଷ୍ଟା କରିବା। ଆଜି ଆମର ଏପିସୋଡ ନମ୍ବର 363, ସାଧନାର ପଥ 254, ଆମେ ଆଲୋଚନା କରିବା କାମ କରିଯାଅ ବୀର ପରି। ଗୋଟେ ନିଶ୍ଚିତ ଭାବରେ ୟାକୁ ଶୁଣିଥିବେ, କାମ କରିଯାଅ ବୀର ପରି, ଅଭାବ କଷଣ ଯାଉ ସରି। ତେଣୁ ଅଭାବ କଷଣ ସେଟା ଯେଟା କୁହାହେଇଥିଲା ଯେ କାମ କରି ବୀର ପରି କାମ କରିଗଲେ ଯୋଉ ଅଭାବ ଦୁଃଖ ସେ ତାର କଣ ମେଣ୍ଟିବ, କାରଣ ଯେତେ କାମ କରିବେ ସେଇ ଅନୁପାତରେ ଦୁଃଖର ମୀମାଂସା ହେଇଯିବ ବୋଲି ଚିନ୍ତା କରନ୍ତି। କିନ୍ତୁ ଏଠି ଆମେ ଯୋଉ କାମ କଥା କହୁଛନ୍ତି, ଏଠି ସ୍ପିରିଚୁଆଲ ପର୍ପସ is spiritual. ସେଠି ପର୍ପସ ଥିଲା କଣ ନା ରୋଜଗାର କରିବା, ପଇସା, ଘର ଦ୍ୱାର, ସଂସାର, ମ୍ୟାଟେରିଆଲ ପ୍ଲେଜର, ଏଇସବୁ ନେଇକରି ଆମେ ରହୁଥିଲେ। କିନ୍ତୁ ଏଠି ଆମେ ଦେଖିବା, "Make of us hero warriors we aspire to become." ବୀର ଯୋଦ୍ଧା କରି ଗଢ଼ି ତୋଳ ତାହା ଆମମାନଙ୍କୁ, ଆମେମାନେ ତାହା ହିଁ ହେବାକୁ ଚାହୁଁ। ତେଣୁ ଅତୀତ ବଞ୍ଚି ରହିବାକୁ ଚାହୁଁଛି, ଆମେ ଭବିଷ୍ୟତର ଆସନ୍ନ ମହାଯୁଦ୍ଧରେ ଆମକୁ ଯୋଗ୍ୟ କରିବା, ଆମେ ଆଗକୁ ଯିବା, ସେଇଥିପାଇଁ ଆମେ ଆସ୍ପୃହା କରୁଛନ୍ତି। ତେଣୁ ଏଠି କାମ ହଉଛି କର୍ମ କରିବାକୁ ଯିବା। ବିଭିନ୍ନ ପ୍ରକାର କର୍ମ ବିଷୟରେ ଆପଣ ସଚେତନ ଅଛନ୍ତି। ନିଷ୍କାମ କର୍ମ, ସକାମ କର୍ମ, ଭାଗବତ ନିବେଦିତ କର୍ମ, ତା ସାଙ୍ଗରେ ଆପଣ ଦେଖିଛନ୍ତି ଭାଗବତ କର୍ମ, ବିଭିନ୍ନ ପ୍ରକାର କର୍ମ ସହିତ ଆପଣମାନେ ସଂଶ୍ଳିଷ୍ଟ ଏବଂ ଜାଣିଛନ୍ତି। ଆମେ କର୍ମର ବିଭିନ୍ନ ଆଙ୍ଗଲରୁ ମଧ୍ୟ ଆମେ ଭିନ୍ନ ଭିନ୍ନ ସମୟରେ ଆଲୋଚନା କରିଛନ୍ତି। ଆଜି ଆମେ ଯିବା କର୍ମ ମାଙ୍କର ଲେଖା ଉପରେ। ଆମେ ଆଜି ଷ୍ଟ୍ରେସ୍ ଦେବା ଅଧିକ ମାଙ୍କ ଲେଖା ଉପରେ। ଶ୍ରୀ ଅରବିନ୍ଦଙ୍କ ଲେଖା ନେଇକରି ଆମେ କନକ୍ଲୁଡ କରିବା, କାରଣ ଆମର ଭିନ୍ନ ପର୍ଯ୍ୟାୟରେ ଯାଉଛନ୍ତି, ଭିନ୍ନ ଭିନ୍ନ ଜାଗାରୁ ମଧ୍ୟ ଆମେ କିଛିଟା ଗୋଟେ ଗୋଟେ ଦିଗ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଆଜି ଆମେ କର୍ମର ଗୋଟେ ଅଲଗା ପ୍ରକାର ଦିଗକୁ ଯିବା। କର୍ମ ଈଶ୍ୱରଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି, offering. Work is the body's best prayer for the divine. Normally ଆମେ ଯୋଉ ପ୍ରାର୍ଥନା କରୁ, ସେ ପ୍ରାର୍ଥନା ଭିତରେ ତାର ସଂଜ୍ଞା ଅଲଗା। ଆପଣ ବସିଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନାର ସଂଜ୍ଞା ଅଲଗା। କିନ୍ତୁ ଏଠି ଯୋଉ ପ୍ରାର୍ଥନା ଆପଣ କରିବାକୁ ଚେଷ୍ଟା କରୁଛନ୍ତି, ସିଏ ପ୍ରାର୍ଥନା ହଉଛି କଣ ନା, "Let us work as we pray, for indeed work is the body's best prayer for the divine." କାମ ହଉଛି ବଡିର best prayer for the divine. ତାକୁ ମା ଚମତ୍କାର ଭାବରେ କହୁଛନ୍ତି, ଆସ ଆମ କର୍ମକୁ ଈଶ୍ୱରଙ୍କ ନିକଟରେ ନିବେଦନ କରିଦେବା, ଏହା ହଉଛି ପ୍ରଗତିର ନିଶ୍ଚିତ ଉପାୟ। ଯଦି ଆମେ କାମଟାକୁ ଆମେ ଯଦି ଡେଡିକେଟେଡ କଲି, ଆମେ ଯଦି ତାକୁ ଭଗବାନଙ୍କ ପାଖରେ ଯଦି ଆମେ ନିବେଦିତ କରିଦେବା, ତାହେଲେ ସେଇଟା ହଉଛି ପ୍ରଗତିର ନିଶ୍ଚିତ ଉପାୟ, ସିଓରେଷ୍ଟ we. ଆଉ ସର୍ଟନ ମାନେ କଣ? ଆସର୍ଟନ ପ୍ରୋସେସ, ନିଶ୍ଚିତତା ଅଛି। ଈଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ରୂପେ କର୍ମ ସମ୍ପାଦନ କରିବା ଦ୍ୱାରା ଚେତନାର ସର୍ବୋତ୍ତମ ରୂପେ ବିକଶିତ ହୁଏ। ଯଦି ଶ୍ରଦ୍ଧାଞ୍ଜଳି, ଅଫରିଂ ଭାବିକିରି ଭାବୁଛନ୍ତି, ଯାହା ମୁଁ ଆସିଛି ଭଗବାନଙ୍କ ପାଇଁ କାମ କରୁଛନ୍ତି। ଯଦି ମନେ କରନ୍ତୁ ଆପଣ 2 ଡିସେମ୍ବର ପ୍ରୋଗ୍ରାମ ଯଦି ଆଶ୍ରମରେ ଦେଖିବା ଆରମ୍ଭ କରିବେ, 2 ଡିସେମ୍ବର ଭିତରକୁ ଯିବେ, ସେଠି ଗୋଟେ ଗୋଟେ ବଢିଆ ଜିନିଷ ଥିବ। କଣ ଆମେ କରୁଛୁ ନା ଯାଉଛୁ ଆମେ ଗୋଟେ ଅଫରିଂ କରିବା ପାଇଁ ଯାଉଛୁ, ମାଙ୍କ ପ୍ରତି ଅଫରିଂ ଗୋଟେ। ଯେତେବେଳେ ପ୍ରୋଗ୍ରାମ ଗୋଟେ ହଉଥିବ ବର୍ଷରେ ବିଭିନ୍ନ ସମୟରେ ଆମେ ସବୁ ଯାଉଥିବ, କଣ ନା ଆମେ ଗୋଟେ ଫିଜିକାଲ ଅଫରିଂ କରୁଛୁ, ଗୋଟେ ଅଫରିଂ ଆମେ କରୁଛୁ, ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତେଣୁ ଏଠି କହୁଛନ୍ତି ଈଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ରୂପେ କର୍ମ ସମ୍ପାଦନ କରିବା। ଯୋଉ ଶ୍ରଦ୍ଧାର ଅଞ୍ଜଳି ଆପଣ ଦଉଛନ୍ତି, ତାହା କଣ କର୍ମ ରୂପେ ଯଦି କର୍ମ ସମ୍ପାଦନ କରିବା ଦ୍ୱାରା ଚେତନା ସର୍ବୋତ୍ତମ ରୂପେ ବିକଶିତ ହୁଏ। ତେଣୁ କର୍ମ ଉପରେ ନ୍ୟାଚୁରାଲି ଆମେ ଷ୍ଟ୍ରେସ୍ ଦଉଛୁ। ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ କରିବାକୁ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ତୁ କର୍ମ କରିବାକୁ ଆସିଛୁ, କ୍ଷତ୍ରିୟ ଧର୍ମ ପାଳନ କର, ବିଭିନ୍ନ ପ୍ରକାର କହୁଛନ୍ତି। ଠିକ ସେଇଭଳିଆ ମା ଶ୍ରୀ ଅରବିନ୍ଦ ମଧ୍ୟ ଆମକୁ କର୍ମ କରିବାକୁ ଚାହୁଁଛନ୍ତି, କାରଣ some sort of work is necessary for the proper balance of the body. ଶରୀରର ବିଭିନ୍ନ ସତ୍ତା ଭିତରେ ଗୋଟେ ସଙ୍ଗତି ସାମଞ୍ଜସ୍ୟ ରହିବା ପାଇଁ some sort of work is necessary. କାମ କରିବା ନିହାତି ଦରକାର, ଏଥିରେ ସନ୍ଦେହର ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛୁ, ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହିବାକୁ ଚେଷ୍ଟା କଲେ ଯେ ଆଳସ୍ୟ ଏବଂ ନିଷ୍କ୍ରିୟ ତମରେ ସମାପ୍ତି ହୁଏ। ଆଳସ୍ୟ ଏବଂ ନିଷ୍କ୍ରିୟତା, ଲେଜିନେସ୍ ଥିବ, ଇନ୍ଆକ୍ଟିଭନେସ୍ ଥିବ, ଇଏ କହୁଛି କଣ? ତମ ଅନ୍ଧାରରେ ଶେଷ ହୁଏ। ଯଦି ଏ ଦିଟା ଜିନିଷ ଆପଣଙ୍କ ପାଖରେ ଥିବ, ତାର ଶେଷ ହଉଛି କଣ ନା ଅନ୍ଧକାରରେ ସମାପ୍ତି ହେବ। ତାହା ହେଉଛି ଅଚେତନା ମଧ୍ୟରେ ପତନ। ଯଦି ଆପଣ ଆଳସ୍ୟ ଥିବ, ନିଷ୍କ୍ରିୟତା ଥିବ, ତାହେଲେ ଗୋଟାଏ ଜିନିଷ ହଉଛି କଣ? ଗୋଟାଏ ହଉଛି ତମ ବା ଅନ୍ଧକାରରେ ସମାପ୍ତି। ଶେଷ ହଉଛି କଣ ନା ଅଚେତନା ଭିତରେ, ଇନକନସାଇଣ୍ଟ ଭିତରେ ଆପଣଙ୍କର କଣ ହଉଛି? ପତନ ହଉଛି। ଏହା ସକଳ ପ୍ରଗତି ଏବଂ ଆଲୋକର ବିପରୀତମୁଖୀ। ତେଣୁ ଦୁଇଟା ଜିନିଷ କର୍ମ ଯେତେବେଳେ କରିବେ, ଦୁଇଟା ଜିନିଷ ଯାକୁ ଛାଡ଼ିବେ। ପ୍ରଥମ ହଉଛି ଆଳସ୍ୟ, ସେକେଣ୍ଡ ହଉଛି ନିଷ୍କ୍ରିୟତା। ଯଦି ଆଳସ୍ୟ ନିଷ୍କ୍ରିୟତା ଥାଏ, ତାହେଲେ ଅଚେତନା ମଧ୍ୟରେ ପଡ଼ିବା ଠିକ ଏବଂ ଅନ୍ଧାରରେ ସମାପ୍ତି ହେବା ଠିକ। ପ୍ରଗତି ଏବଂ ଆଲୋକ, ପ୍ରୋଗ୍ରେସ ଆଉ ଲାଇଟ୍ ଯାହାକୁ କହୁଛନ୍ତି, ସେ କେବେ ଆପଣଙ୍କୁ ମିଳିବା ବହୁତ କଷ୍ଟ ହେଇଯିବ। ତାରପରେ କହୁଛନ୍ତି, ନିଜର ଅହମିକାକୁ ଅତିକ୍ରମ କରିବା ଏବଂ କେବଳ ଈଶ୍ୱରଙ୍କ ସେବାରେ ଜୀବନ ଧାରଣ କରିବା, ତାହା ସତ୍ୟ ଚେତନା ପ୍ରାପ୍ତି ଦିଗରେ ମହାନ ଏବଂ ସହଜତମ ଉପାୟ। ଦୁଇଟା ଜିନିଷ କହିଲେ। ପ୍ରଥମେ ହଉଛି କଣ? ଅହଙ୍କାରକୁ ଅତିକ୍ରମ କରିବ। ଅହଙ୍କାର ନେଇକରି କାମ କଲେ ସେଠି ଭଗବାନଙ୍କର କାମ କରିବା ବୋଲି ଆମେ କେବେ କହିପାରିବା ନାହିଁ। ତେଣୁ ଅହମିକାରକୁ ଅତିକ୍ରମ କରିବା ଏବଂ ଈଶ୍ୱରଙ୍କ ସେବାରେ ଜୀବନ ଧାରଣ କରିବା, ତାହା ସତ୍ୟ ଚେତନା ପ୍ରାପ୍ତି ଦିଗରେ ଏକ ମହାନ ଏବଂ ସହଜତମ ଉପାୟ। ସତ୍ୟ ମହାନ ଏବଂ ସହଜ ସତ୍ୟ ଚେତନା ପ୍ରାପ୍ତି ତା ପାଇଁ ସହଜ ଏବଂ ସହଜତମ ଏବଂ ମହାନ ଉପାୟ। ତେଣୁ ଆମକୁ କାମ କରିବାକୁ ପଡିବ। ମାନେ କଣ ହବ? ଆଳସ୍ୟ ନଥିବ, ନିଷ୍କ୍ରିୟତା ନଥିବ, ଅହଙ୍କାରକୁ ଅତିକ୍ରମ କରିବା, କେବଳ ଈଶ୍ୱରଙ୍କ ସେବା କରିବା, ଈଶ୍ୱରଙ୍କୁ କର୍ମ ସମ୍ପାଦନ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବା, ଈଶ୍ୱରଙ୍କ ନିକଟରେ ନିଜକୁ ନିବେଦିତ କରିବା, ଏସବୁ ହଉଛି କଣ ନା ବୀରୋଚିତ କାମ। ୟାକୁ ନେଇକରି କାମ କରିବା ଏଇଟା ସାହସ ସାଧାରଣ ଲୋକ କେବେ କରିପାରିବେ ନାହିଁ। ତାପରେ କହୁଛନ୍ତି, ପ୍ରସନ୍ନ ଚିତ୍ତରେ କର୍ମ ସମ୍ପାଦନ କରିବା ହଉଛି ଧ୍ୟାନ। Work done in true spirit is meditation. ଏଠି କହୁଛନ୍ତି ପ୍ରସନ୍ନ ଚିତ୍ତରେ, ପ୍ରସନ୍ନ ମାନେ ସବୁବେଳେ ଆନନ୍ଦିତ ଥିବେ, ସେଇ ଚିତ୍ତରେ ଯେତେବେଳେ ଆପଣ କର୍ମ ସମ୍ପାଦନ କରିବା, ତାହା ହିଁ ହେଉଛି ଧ୍ୟାନ। ଧ୍ୟାନ ଆଉ କିଛି ନାହିଁ। କିନ୍ତୁ ଧ୍ୟାନକୁ ଆମେ ଓଲଟା ବୁଝୁଛୁ, ଆସିବା, ଧୂପ ଜାଳିବା, ଦୀପ ଜାଳିବା, ଆଖି ବୁଜିକିରି ଘଣ୍ଟା ଘଣ୍ଟା ବସିବା। ତେଣୁ ଆମ ମନ ବରଂ ଯୋଉଠି ଥାଉ, କିନ୍ତୁ କଣ ହଉଛି ନା ୟାକୁ ଯେତେବେଳେ ପ୍ରସନ୍ନ ଚିତ୍ତରେ ଯୋଉ କାମ କରିବେ, ପ୍ରସନ୍ନ ଚିତ୍ତରେ ଖୁସି ବାସି ହେଇକିରି କରିବେ, ତା ଦ୍ୱାରା କଣ ହବ ନା ଭଗବାନ ସନ୍ତୁଷ୍ଟ ହେବେ। କିନ୍ତୁ ନହେଲେ ଯାଉଥିବେ କାମ କରିବାକୁ ଯାଉଥିବେ, କଣ ନା ବାଧ୍ୟ ହେଇ ଆସିଛି କରିବା ପାଇଁ, ଆଉ ତ କିଛି ନାହିଁ, କରିଛି ଆଉ। ତାପରେ କହୁଛନ୍ତି, ଆଉ କାହିଁ କରୁଛୁ, ନ କଲେ ବଞ୍ଚିବି କେମିତି? ସେଥିରେ ପ୍ରସନ୍ନତା ନାହିଁ, ଆନନ୍ଦ ନାହିଁ। କେବଳ ବଞ୍ଚିବାକୁ କାମ କରିବ, ରୁଟି ପକୋଡ଼ା ନେଇକରି ଖାଇବେ, ତାଥିରେ ଶାନ୍ତି ନାହିଁ। କିନ୍ତୁ ସେଇଠି ଲୋକକୁ ପଚାରିବେ, ତୁ କାହିଁ କରୁଛୁ? ନା ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ କାମ। କାମ କଲା ମାନେ ମୋ ଶରୀରର ରୂପାନ୍ତର ହବ, ମୁଁ ଭଗବାନଙ୍କ କାମ କରିବି ବୋଲିକରି ଚିନ୍ତା କରୁଛି। ବଡ କାମ ଛୋଟ କାମ ପାଇଁ କିଛି ନାହିଁ, ସବୁ ଯାକ ନିବେଦିତ କର୍ମ, ସବୁ ଯାକ ଭଗବାନଙ୍କର କର୍ମ ବୋଲିକରି ଭାବୁଛି। ତ ଏଇଭଳି ଚିନ୍ତା ଚେତନା ଭିତରକୁ ଯେତେବେଳେ ପ୍ରବେଶ କରି ଆସିବେ, ସେତେବେଳେ ଗୋଟାଏ ଜିନିଷ ଦେଖିବେ କଣ ନା ଆପଣଙ୍କ ଭିତରେ ହଉଛି ଧ୍ୟାନ ଆରମ୍ଭ ହଉଛି। କର୍ମ ଏବଂ ଯୋଗ ମଧ୍ୟରେ କୌଣସି ପ୍ରଭେଦ ମୁଁ କରେ ନାହିଁ। ଯଦି ଆପଣ କହୁଛନ୍ତି ମୁଁ ଯୋଗ କରିବି ନା କର୍ମ କରିବି, ମା କହୁଛନ୍ତି ଇଏ ଦିଟା ଭିତରେ ମୁଁ କୌଣସି ପ୍ରଭେଦ ଦେଖିପାରେ ନାହିଁ, କରିପାରେ ନାହିଁ। କର୍ମ ନିଜେ ହିଁ ଯୋଗ, ଯଦି ଉତ୍ସର୍ଗୀକୃତ ଏବଂ ସମର୍ପିତ ଭାବରେ ତାହା ସମ୍ପାଦିତ ହୋଇଥାଏ। ଯଦି ଡେଡିକେଟେଡଲି ହେଇଥିବ ଆଉ ସରେଣ୍ଡର ହେଇକରି କନସିକ୍ରେଟେଡ ହେଇକରି ଥିବ, ତାହେଲେ କର୍ମ ହିଁ ହେଉଛି ଯୋଗ। ତେଣୁ ଆମକୁ ସବୁବେଳେ କହନ୍ତି ମା, ଯେମିତି ତାଙ୍କୁ କହିଲେ, ତୁ ଯା ମୋ କାମ କରିବୁ, ମୁଁ ତୋ ପାଇଁ, ତୁ ମୋ ପାଇଁ କର୍ମ କର, ମୁଁ ତୋ ପାଇଁ ଧ୍ୟାନ କରୁଛି। ତ ଚିନ୍ତା କରି ଦେଖନ୍ତୁ, ଯଦି true work done in true spirit is meditation, work done in contact is meditation. ଯଦି ଠିକ ଉତ୍ସର୍ଗୀକୃତ ଭାବରେ ସମର୍ପିତ ଭାବରେ କାମ କରିବେ, ସିଏ କଣ କରିବ ନା କର୍ମଟା ଆପଣଙ୍କର ଯୋଗ ହେଇଯିବା ଆରମ୍ଭ କରିବ। ପ୍ରେମରେ ଏବଂ ପ୍ରେମର ସକାଶେ କର୍ମ ସମ୍ପାଦନ କରିବା ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ। ପ୍ରେମ ମାନେ ଇଏ ଯୋଉ ଆପଣ କହୁଛନ୍ତି ମୁଁ ଆଉ ପ୍ରେମ କରୁନି, ମୁଁ ଆଉ କୋଉ ସେ କାମ କରୁଛି, ମୁଁ ମୋ ସ୍ତ୍ରୀ କି ପିଲା ଭଲ ପାଉଛି, ମୋ ମାନେ ସ୍ୱାମୀକି ମାନେ କଣ ପୁଅକୁ ଭଲ ପାଉଛି, ସେଇଥିପାଇଁ ତ ମୁଁ ଦିନ ରାତି ଖଟୁଛି, ପଇସା ରୋଜଗାର କରୁଛି, ମାନେ ଚୋରି କରୁଛି, ଇଏ କରୁଛି, ଯାହା ଯେମିତି କରୁଛି। ତ ଇଏ ସେମିତିଆ କାମ କହୁନି, ଇଏ ହଉଛନ୍ତି ଦିବ୍ୟ ପ୍ରେମ କଥା କହୁଛନ୍ତି, ଭଗବତ ପ୍ରେମ କଥା କହୁଛନ୍ତି। କହୁଛନ୍ତି ଯଦି ପ୍ରେମରେ ଏବଂ ପ୍ରେମ ସକାଶେ କର୍ମ ସମ୍ପାଦନ କରିବା ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯେମିତି ଆମେ ପ୍ରାର୍ଥନା କରୁଛୁ ସେହିପରି ଯଦି କାମ କରିବା, କାରଣ ବାସ୍ତବରେ କର୍ମ ହେଉଛି ଈଶ୍ୱରଙ୍କ ନିକଟରେ ଶରୀରର ସର୍ବୋତ୍ତମ ପ୍ରାର୍ଥନା। କର୍ମ ଈଶ୍ୱରଙ୍କ ନିକଟରେ ସର୍ବୋତ୍ତମ ପ୍ରାର୍ଥନା। Let us work as we pray, for indeed work is the body's best prayer for the divine. ତେଣୁ ସେଇଭଳି ଆମେ କାମ କରିବା। ଈଶ୍ୱରଙ୍କ ସକାଶେ କର୍ମ ସମ୍ପାଦନ କରିବା ହିଁ ଶରୀରର ସହିତ ପ୍ରାର୍ଥନା କରିବା। ତ ମାନେ କହୁଛେ ଟୁ ୱାର୍କ ମାନେ କଣ ହଉଛି? To pray with the body. To work for the divine is to pray with the body. ତେଣୁ ଯଦି ଈଶ୍ୱରଙ୍କ ପାଇଁ ଯଦି ଆମେ କର୍ମ ସମ୍ପାଦନ କରୁଥିବା, ସେତେବେଳେ ଗୋଟିଏ ଜିନିଷ ଦେଖିବା ଯେ ଆମ ଶରୀର ସହିତ ଆମେ ପ୍ରାର୍ଥନା କରୁଛୁ, ପ୍ରେଇଂ ୱିଥ୍ the body. ତେଣୁ ଯୋଉ କାମ ଆମେ କରୁଛନ୍ତି ତାକୁ ଗୋଟେ ସେଇ ଚେତନା ଭିତରକୁ ଯିବାକୁ ପଡିବ।
ଏବେ ଜଣେ ଯାଇକିରି ପଚାରୁଥିଲେ, ଆଜ୍ଞା ମୁଁ ଯାଇ ଗଲି, ଯାଇକି ଦର୍ଶନ କଲି, ବୁଲିବାଲିକି ଆସିଲି, କିନ୍ତୁ ମୋ ଚେତନା ସେମିତି କିଛି ନଥିଲା। ଠିକ ଅଛି, ମୂଳରୁ ତ ଯିବାରେ ନଥିଲା, ଯଦି ବି ଯାଇଛନ୍ତି ତାରି ଭିତରେ ଦେଖନ୍ତୁ ମାଙ୍କ କୋଳରେ ଜଗନ୍ନାଥ ବସିଛନ୍ତି। ତେଣୁ ଏଇଭଳି ଯଦି ଅନୁଭୂତି ଆସିବ ତାହେଲେ ହବ। ଏବେ ରିସେଣ୍ଟଲି କରିଥିଲେ, ତାଙ୍କର ମଧ୍ୟ କାଲି ରାତିରେ ବୋଧହୁଏ ଜନ୍ମଦିନ ପାଇଁ ସ୍ପେଶାଲ ପ୍ରୋଗ୍ରାମ ଅଛି ବୋଧହୁଏ। ତେଣୁ ସେଇ କଥା କହିଲେ ଯେ ମୁଁ ଯାଇଥିଲି ଜଗନ୍ନାଥଙ୍କୁ, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ମୋର ଇଚ୍ଛା ନଥାଏ, ଅନ୍ୟମାନଙ୍କ ପାଇଁ ମୁଁ ଯାଇଥିଲି। କିନ୍ତୁ ଯାଇଥିଲେ, ବୁଲିକିରି ଆସିଲେଣି, ଆଉ ଅତୀତକୁ ପଛକୁ ଫେରିକି ଚାହାନ୍ତୁନି। ପଛକୁ ଫେରିକି ଚାହିଁବାରେ ଯୋଗ ନାହିଁ। ତାପରେ ଆପଣ ଯାଇଛନ୍ତି, ଯୋଉଠିକି ବି ଯାଇଛନ୍ତି, ଓଭର ମାଇଣ୍ଡ ଗଡ ପର୍ଯ୍ୟନ୍ତ ଯାଇଛନ୍ତି, ଠିକ ଅଛି, ଗଲେ ବୁଲାବୁଲି କରି ଆସି ପହଞ୍ଚିଲେ, ଅତୀତକୁ ଆଉ ଫେରି ଚାହାନ୍ତୁନି। ସବୁବେଳେ କଣ କରିବା ନା ଭବିଷ୍ୟତକୁ ଦେଖିବା। ଆଉ ଯଦି ବି ୟାପରେ କୋଉଠିକି ଯେତେବେଳେ ଯିବାକୁ ପଡୁଛି ବା ଯାଉଛନ୍ତି, ଭାବନ୍ତୁ ମାଙ୍କ କୋଳରେ ସେ ବସିଛନ୍ତି, ମା ତାଙ୍କର ଇଏ ପାଖରେ ଅଛନ୍ତି, ସେଇ ଚେତନା ଭିତରକୁ ଆସିଗଲା ପରେ ଗଲା, ସରିଲା। ମା କହୁଛନ୍ତି ତୁମେ ଯୋଉଠି ଥାଅ, ଚେତନାଟା ତୁମର ମୋ ପାଖରେ ରହିବା ଦରକାର। ଶରୀର ଯୋଉଠି ଥାଉ ନା କାହିଁକି, ଚେତନାଟା କଣ କରିବ ନା ମୋ ପାଖରେ ରହିବା ଦରକାର। ମୋ ପାଖରେ ଥିବ, ତୁମ ଚେତନାଟା ବାହାରେ ଥିବ, ଦୂରରେ ଥିବ, କିନ୍ତୁ ତମ ଚେତନାଟା ମୋ ପାଖରେ ଥିବ। ବରଂ ଦୂରରେ ଥାଅ, ମୋ ପାଖରେ ତୁମ ଚେତନାଟା ଥାଉ। ସେଇ ଜିନିଷ ମା ପୁଣି କହୁଛନ୍ତି, ସୋଲଟା ସବୁବେଳେ ଯାଉଛି, କମ୍ପ୍ଲେନ ନେଇକିରି ଆସୁଛି। ଆଉ ତେଣୁ ମୁଁ ସେଇଟା ହିଁ ଚାହୁଁଛି, ସେ ଆସୁ, ତା ଦ୍ୱାରା କଣ ହବ ନା ଫୁଲଫିଲ କରିବି। ତେଣୁ ସବୁବେଳେ ମୁଁ ଆଶା କରେ ଯେ ସୋଲଟା ସବୁବେଳେ କଣ କରିବ ନା ନିଜର ଯୋଉ କମ୍ପ୍ଲେନ ସବୁ ଅଛି, ଯାହା ଦ୍ୱାରା ନିଡ୍ସ ଗୁଡାକ ଅଛି, ସବୁ ଯାକ ନେଇକିରି ଯାଉ ଆଣ୍ଡ I must fulfil, ଏସବୁ ଫୁଲଫିଲ ହବ। ଜଣେ ଧ୍ୟାନ ମାଧ୍ୟମରେ ଅଗ୍ରଗତି କରିପାରେ, ମାତ୍ର କର୍ମ ଯଦି ପ୍ରସନ୍ନ ଚିତ୍ତରେ ଯଦି ସମ୍ପାଦନ କରାଯାଏ, ତାହେଲେ 10 ଗୁଣ ଉନ୍ନତି କରାଯାଇପାରିବ, ଅଗ୍ରଗତି କରିପାରିବ। ଜଣେ ଜଣେ ଥିବେ, ମୁଁ ତାକୁ ଦେଖିଛି, ସେମାନେ ଦିନ ରାତି ତାଙ୍କର ସେ କାମରେ ହିଁ ଲାଗିଥିବେ। କାମ କାମ କାମ, ତାରି ଭିତରେ ଲାଗିଲେ, ଖାଇଲେ ପିଇଲେ, ଦିନରେ ସବୁ ଯାକ ତାଙ୍କର କାମ ଭିତରେ ରହିଲେ, ସେ ଆଉ କାହାକୁ ନାହିଁ। ତେଣୁ ମା କହୁଛନ୍ତି ଜଣେ ଯଦି ଧ୍ୟାନ ମଧ୍ୟରେ ଅଗ୍ରଗତି କରିପାରେ, ଯଦି ଭାବୁଛନ୍ତି ଧ୍ୟାନ ଥ୍ରୁ ମେଡିଟେସନ ଯଦି କିଛି ଆପଣଙ୍କର ପ୍ରୋଗ୍ରେସ ହଉଛି, ତାର ବେଟର ହଉଛି କର୍ମ ମଧ୍ୟରେ, କିନ୍ତୁ ପ୍ରସନ୍ନ ଚିତ୍ତ। କଣ୍ଡିସନ ହଉଛି ପ୍ରସନ୍ନ ଚିତ୍ତ। କାମ କରିବାକୁ ପଡିବ ବୋଲିକିରି ନୁହଁ, ଆଉ ତ କିଛି ଉପାୟ ବୋଲିକିରି ନାହିଁ। ପ୍ରସନ୍ନ ଚିତ୍ତ, ଖୁସି ବାସି ହେଇକି ଯଦି ଆପଣ କାମ କରିବା ଆରମ୍ଭ କରିବେ, ତାହେଲେ ସେଥିରୁ 10 ଟାଇମ୍ସ ଅଧିକ ଅଗ୍ରଗତି ସମ୍ଭବ। ବହି ଏବଂ ଅନ୍ତଃକରଣର ପରିସ୍ଫୁରଣ ହିଁ ସାଧନାରେ ଅଗ୍ରଗତି କରିପାରେ। ବାହାର ଆଉ ଭିତର ପରିସ୍ଫୁରଣ ହୁଏ। ଜଣେ ଯାହା କରେ ବା କର୍ମର ଗୁଣଧର୍ମକୁ ଏହା ଗୁଣଧର୍ମ ଏହା ହୋଇନଥାଏ। ଏପରିକି ଅତି ସାମାନ୍ୟ କର୍ମ ମଧ୍ୟ ଈଶ୍ୱରଙ୍କ ଅଭିମୁଖେ ପରିଚାଳିତ କରିପାରେ, ଯଦି ଏହା ଅନୁରକ୍ତିର ସହିତ କରିବାକୁ ସମ୍ପାଦନ କରାଯାଏ। ତେଣୁ ଯାହା ବି କରୁଛନ୍ତି, ଯେମିତି ଏଡେ ବଡ ବଡ ଲୋକ ବସିକିରି ଏତେ ବଡ ବଡ ଜିନିଷ ସବୁ, ମାନେ ସତ୍ତା ମାନେ ସବୁ ବସିକିରି ସେତୁବନ୍ଧ ପ୍ରତିଷ୍ଠା କରୁଥିଲେ, କିନ୍ତୁ ତାରି ଭିତରେ ଗୁଣ୍ଡୁଚି ମୂଷା ଚିନ୍ତା କଲେ, ପ୍ରସନ୍ନ ଲାଗିଛି ଲାଗିଛି ଲାଗିଛି, ସେ କେତିକି ଯେତିକି ମୋ ଦ୍ୱାରା ସମ୍ପାଦନ ହବ ମୁଁ ତାକୁ ନେଇକରି ମୁଁ କାମ କରିବି। ତେଣୁ ସେ ଭାଙ୍ଗି ପଡୁନଥାଏ, ଥକି ପଡୁନଥାଏ। ସେଇଭଳି ଚିନ୍ତାଧାରା ନେଇକି ଯଦି ଆପଣ ଯିବେ, ତାହେଲେ ଦେଖିବେ କର୍ମଟା କଣ କରିବ ନା ଆପଣଙ୍କର ଅଗ୍ରଗତି ନିମନ୍ତେ ବାଟ କାଢିଦବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କର୍ମରେ ଅଗ୍ରଗତି କରୁଛି କି ନାହିଁ, ପୂର୍ଣ୍ଣତା ଆସୁଛି କି ନାହିଁ, କେମିତି କଣ ସବୁ ଜାଣିବା, ତାର ସିମ୍ପଟମ କଣ? କାରଣ ମା ତ କହିଲେ ବସିକରି କର୍ମ କରିବା ପାଇଁ ଠିକ ଠାକ ଅଛି, ଆମେ କର୍ମ କରିବା, ସବୁ ଯାକ ଅଛି, କିନ୍ତୁ ତାରି ଉପରେ ମା ଅଗ୍ରଗତି ଏବଂ ପୂର୍ଣ୍ଣତା କଥା କହୁଛନ୍ତି। କାମ କରିବାକୁ ପଡିବ, କାମ ନ କଲେ for the proper balance of the body some sort of work is necessary. ରୂପାନ୍ତର ପାଇଁ ଶାରୀରିକ ବ୍ୟାୟାମ, ଶାରୀରିକ କାର୍ଯ୍ୟ କରିବା ନିହାତି ଦରକାର। ତେଣୁ ତାପରେ କହିବେ ଆକ୍ଚୁଆଲି ମୁଁ କାମ କରୁଛି କି ନାହିଁ, ପ୍ରୋଗ୍ରେସ ହଉଛି କି ନାହିଁ, ମୁଁ ସେ ବିଷୟରେ କେମିତି କଣ ଜାଣିବି? ତାକୁ ବୁଝାଉଛନ୍ତି, ସକଳ କର୍ମଧାରାରେ ଯେଉଁ ସବୁ କାର୍ଯ୍ୟ ସମ୍ପନ୍ନ କରାଯାଏ, ପୂର୍ଣ୍ଣତାର ସୋପାନ ନିର୍ଭର କରେ ଚେତନାର ଆପେକ୍ଷିକ ଅବସ୍ଥା ଉପରେ। ତ କହୁଛନ୍ତି ଚେତନାର ଆପେକ୍ଷିକ ଅବସ୍ଥା ଉପରେ ନିର୍ଭର କରୁଛି। ସକଳ କର୍ମଧାରାରେ ଯେଉଁ ସବୁ କାର୍ଯ୍ୟ ସମ୍ପନ୍ନ କରାଯାଏ, ପୂର୍ଣ୍ଣତାର ସୋପାନ ନିର୍ଭର କରେ ଚେତନାର ଆପେକ୍ଷିକ ଅବସ୍ଥା ଉପରେ। ସମ୍ପୂର୍ଣ୍ଣ ଭାବରେ କୋଉ ଚେତନା ଭିତରେ କାମ କରୁଛି, ଯେମିତି ଆପଣଙ୍କୁ କୁହାଯାଉଛି ସେମିତି ଲୋକ କହୁଛି ମୁଁ ଭଗବାନଙ୍କ କାମ ଅଛି, ମୁଁ ନିବେଦିତ, ଭଗବାନ ମତେ ଗଢିଛନ୍ତି, ଯୋଉ କାମ କରିବେ ମୁଁ କରିବେ, ମୁଁ ସେ କାମରେ ଗତି ହେବା ପାଇଁ ଚାହୁଁଛି। କର୍ମରେ ଅଧିକରୁ ଅଧିକ ଯଦି ତୁମେ ପାରଦର୍ଶୀ ହେବ, ଯେତେବେଳେ ଚେତନା ବିକଶିତ ହୁଏ, ଅଭିବୃଦ୍ଧି ହୁଏ, ବିଶାଳ ହୁଏ ଏବଂ ଆଲୋକିତ ହୁଏ। ତେଣୁ କହୁଛନ୍ତି କର୍ମ ମୁଁ କେମିତି ଜାଣିବି ଅଧିକ ମୁଁ ପାରଦର୍ଶୀ ହଉଛି, କର୍ମରେ ମୁଁ ଲାଗି ରହୁଛି କି ନାହିଁ? ମା କହୁଛନ୍ତି ଗୋଟେ ଜିନିଷ କହୁଛନ୍ତି, ତେବେ ସାଟିସ୍ଫାଏଡ ହେଇଯିବ ଯିଏ ହେଇଯିବ ତାର ସରିଲା କାମ। ଯେ ଠିକ କାମ କରୁଛୁ ନା ହଁ, ତୋ କାମରେ ତୁ ସାଟିସ୍ଫାଏଡ ନା ହଁ, ତୁ ଭାବୁ ସବୁ ଯାକ କରୁଛୁ ନା ହଁ, ତାହେଲେ କଣ କରିବେ, ମାନେ କଣ ଷ୍ଟାର୍ଟସ ମାନେ ଡାଇଂ, ମୃତ୍ୟୁ ଆରମ୍ଭ ହବା କଥା। When somebody stops aspiring, he begins to die. ତେଣୁ ସନ୍ତୁଷ୍ଟ ହବା ବୋଲିକରି ଗୋଟେ ଜିନିଷ। ତାହେଲେ ମୁଁ କଣ କରିବି ନା ପ୍ରତିଦିନ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଭଲ କରିବେ, କାରଣ ଭଲର ଗୋଟେ ଶେଷ ନାହିଁ। ସ୍ୱର୍ଗରକୁ ଯେତେ ଉଚ୍ଚକୁ ଯିବା ଆରମ୍ଭ କରିବେ ତୁମ ଉପରେ ଆକାଶ ଥିବ, ଯେତେ ତଳକୁ ଯିବା ଆରମ୍ଭ କରିବେ ସେତେ ତଳେ କଣ କରିବ ନା ମାଟି ଥିବ। ତେଣୁ କିଛି ବୁଝିବା ଦରକାର ନାହିଁ, ଉପରେ ଆକାଶ ତଳେ ମାଟି, ଆରି ଭିତରେ ଆମେ ବୁଲୁଛୁ। ତେଣୁ ସବୁ ମୁହୂର୍ତ୍ତରେ ପ୍ରତ୍ୟେକଟି ପଦକ୍ଷେପରେ ଆମେ ଗୋଟିଏ ଜିନିଷ ଚିନ୍ତା କରିବା ଯେ କେମିତି ଆମେ ଆଗକୁ ଯିବା, କେମିତି ତା ଭିତରେ କଣ କରିବା ନା ପ୍ରଗତି କେମିତି କଣ ହବ, ସେଇ ଜିନିଷ ଚିନ୍ତା କରିବା। ତୁମେ ଯାହା ସମ୍ପାଦନ କର, ପ୍ରତ୍ୟେକ କର୍ମ ସମ୍ପାଦନରେ ଆନନ୍ଦ ଉପଭୋଗ କରିବା ପାଇଁ ଚେଷ୍ଟା କର। ଯୋଉ କାମ କରୁଛି, ଯଦି ଚାଷ କରୁଛି, ବିଜନେସ କରୁଛି, ପଇସା ରୋଜଗାର କରୁଛି, ଚାକିରି କରୁଛି, ସବୁଥିରେ ତମେ ଚେଷ୍ଟା କର ଯୋଉ କାମ ସେଥିରୁ ମୁଁ ଆନନ୍ଦ ପାଇବାକୁ ଚେଷ୍ଟା କରିବି। ତୁମେ ଯାହା କର ସେଥିରେ ଉତ୍ସାହିତ ହେଲେ କର୍ମ କରିବାର ତୁମେ ଆନନ୍ଦ ଉପଭୋଗ କରିପାରିବ। କିନ୍ତୁ ଏଠି କହିବ ଏଟା ତ ହଁ ଏଇ କାମ ତ ଗୋଟେ ଗୋଟେ ଲୋକ ଯାଇକରି କହିବେ, ଦେଖନ୍ତୁ ମାରୁଆଡି ଗୁଜୁରାଟୀ ଯେତେବେଳେ ବ୍ୟବସାୟ କରୁଥିବେ ତାକୁ କହିବ କଣ, ଛୋଟା ସା ଧନ୍ଦା हमारा, हमारा ଧନ୍ଦା ବହୁତ ଛୋଟା ସା ହେ। ତାକୁ ଜାଣିଦେବେ ଯେ ଏଇ ଶବ୍ଦ କହିସାରିଲା ମାନେ ସେ ଜାଣିବେ ସେ ଗୋଟେ ବିଲିୟନର ହେଇଥିବ କି ମିଲିୟନର ହେଇଥିବ, ସେ କୋଟିପତି ହେଇଥିବ। କାରଣ କିନ୍ତୁ ଆମେ ଯେତେବେଳେ କହିବୁ ମାନେ ପାନ ଦୋକାନଟା କଣ ନା ବଢିଆ ଚାଲିଛି ବେପାର। ତେଣୁ ଚିନ୍ତା କରି ଦେଖନ୍ତୁ କଣଟା ହଉଛି। ତେଣୁ ବର୍ତ୍ତମାନ କହୁଛନ୍ତି ତୁମେ ଯାହା କର ସେଥିରେ ଉତ୍ସାହିତ ହେଇ କାମ କଲେ ତୁମେ ପ୍ରକୃତରେ ଆନନ୍ଦ ଲାଭ କରିବ। ମୁଁ ଭଗବାନଙ୍କ କାମ ମୁଁ କରୁଛି, ବଡ ନାହିଁ ଛୋଟ ନାହିଁ, ଉଚ୍ଚ ନାହିଁ ନିଚ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତୁମେ କରୁଥିବା କର୍ମରେ ଉତ୍ସାହିତ ହେବା ନିମନ୍ତେ ଏହାକୁ ଅଧିକରୁ ଅଧିକ ଅତି ଉତ୍ତମ ଭାବରେ ସମ୍ପାଦନ କରିବା ଲାଗି ତୁମେ ଚେଷ୍ଟା କରିବା ଉଚିତ। କେମିତି ମୁଁ ଆଶ୍ଚର୍ଯ୍ୟ ହେବି? କାଲି ମନେ କରନ୍ତୁ ମୁଁ 100 ମିଟର ଦୌଡ଼ୁଥିଲି 15 ସେକେଣ୍ଡରେ, ମୁଁ 20 ସେକେଣ୍ଡରେ ଯାଇଥିଲି। ତେଣୁ ତ ଆପଣ କହିବେ ନାଇଁ ମୋର ତ 20 ସେକେଣ୍ଡ ଲିମିଟରେ ଆଠରୁ ଅଧିକ ହେଇପାରିବନି, କିନ୍ତୁ ୱାର୍ଲଡ ରେକର୍ଡ ହଉଛି ମନେ କରନ୍ତୁ 7 ସେକେଣ୍ଡ। ତେଣୁ 20ଟାକୁ ଯେତେବେଳେ ମୁଁ ଦୌଡ଼ି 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 6 ମାସ ଯେତେବେଳେ 19 ସେକେଣ୍ଡ ହେଇଯିବ, ତେଣୁ ଆପଣ ଦେଖିବେ ଖୁସି ହେଇଯିବେ ସ୍ପିରିଟ। ଯଦି 19 ହେଲା କାହିଁକି କାଲି 15 ନ ହେବ? ତେଣୁ ଯେତେବେଳେ ଏଇଭଳିଆ ହେଲା ମାନେ କଣ କରିବ ନା ଧୀରେ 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 କଣ କରିବ ନା ଦେଖିବେ ଉଠିବା ଆରମ୍ଭ କରିବ। କାଲି ପଢୁଥିଲେ କିଛି ବୁଝିପାରୁନଥିଲେ, ଭାରି କଷ୍ଟ ଲାଗୁଥିଲା, ଏଇ କରୁଥିଲା, ତାପରେ ଲାଗି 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 ଗୋଟେ ସମୟ ଧୀରେ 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 ପଢି ପାରୁନଥିଲେ ବର୍ତ୍ତମାନ ପଢିବା ଆରମ୍ଭ କରିବେ, ବୁଝିପାରୁନଥିଲେ ଧୀରେ ଧୀରେ ବୁଝିବା ଆରମ୍ଭ କରିବେ, କହିପାରୁନଥିଲେ ଧୀରେ ଧୀରେ କହିବା ଆରମ୍ଭ କରିବେ, ଖୁସି ଲାଗିବ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କିନ୍ତୁ ଉତ୍ସର୍ଗୀକୃତ ମନୋଭାବ ଭାବ ଥିବା ଦରକାର। ଭଗବାନଙ୍କ କର୍ମ, ମୁଁ ଭଗବାନଙ୍କ କାମ କରିବାକୁ ଆସିଛି, ଆଉ କଣ କରିବା ନା ମାନେ କିଛି ଇଏ ନାହିଁ, ପୁରା ବୀର ପଳି ଆପଣ ମାଡ଼ି ଚାଲିବେ। କୌଣସି ଯେମିତି ଯାଆନ୍ତି ମୋର କାମ ହଉଛି କରିବା, ଫଳ ତାଙ୍କ ହାତରେ ସିଏ କରେଇ ନେବେ, ଇନଷ୍ଟ୍ରୁମେଣ୍ଟ ସେ ଗଢିଛନ୍ତି, ସେଠୁ ସିଏ ଜାଣିଛନ୍ତି କଣ କରିବା ପାଇଁ ହବ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କର୍ମରେ ଶୃଙ୍ଖଳା ଏବଂ ସମନ୍ୱୟ ରହିବା ଏକାନ୍ତ ଆବଶ୍ୟକ। ଶୃଙ୍ଖଳା ଡିସିପ୍ଲିନ ଥିବ, ଆଉ ଗୋଟେ କଣ ଥିବ ନା ସମନ୍ୱୟ, ମାନେ ହାରମୋନି ଥିବା ଦରକାର, କୋଅର୍ଡିନେସନ ରହିବା ଦରକାର। ଆପାତ ଦୃଷ୍ଟିରେ ଏପରି ଯେଉଁ କାର୍ଯ୍ୟ ଅତି ନଗଣ୍ୟ ତାହାକୁ ମଧ୍ୟ ପବିତ୍ର, ସୁନ୍ଦର, ସମନ୍ୱିତ ଏବଂ ଶୃଙ୍ଖଳିତ ତଥା ନିପୁଣ ଭାବରେ ସମାଧାନ କରିବା ଉଚିତ। ଯେମିତି କହିବା କଣ ନା ଏଇଟା ଗୋଟେ ଏ କାମଟା କଣ, ଏଥିରେ ମୁଁ କଣ କରିବି, ତମ କେତେ ପଇସା ମିଳିବ, ମୁଁ ସେଥିରେ କାମ କରିବି। ଆରେ ତୁ ସେ ପଇସା ପାଇଁ କାମ କରୁଥିଲୁ ନା କଣ? ଭଗବାନଙ୍କ କାମ ତ ତମେ କରିବା ଆରମ୍ଭ କରିବୁ। ତେଣୁ କଣ ନା ଏଥିରେ ସେଟା ତ ବହୁତ ବଡ କାମ, ତା ଦେହରେ କାମ ନ କରିକି ମୁଁ ଏତେ କାହିଁକି ସମୟ ନଷ୍ଟ କରିବି? ତେଣୁ ସେ ମାନେ ଇଏ ହବ। ତେଣୁ ଯେମିତି ଗୋଟେ ଲୋକ କଣ କରୁଛି ନା ବୁଲୁଛି ଏ ଯୋଉ ଆପଣଙ୍କର ଷ୍ଟପେଜ ପାଖରେ ଯୋଉଠି ଟ୍ରାଫିକ ଅଛି, ସେଠି କଣ କରୁଛି ଗୋଟେ ତାରିଣୀ ମୂର୍ତ୍ତି ଧରିଛି, ଗୋଟେ ତାରିଣୀ ଫଟୋ ଧରିକିରି ତାର ବୁଲିବା ଆରମ୍ଭ କରୁଛି। ହେଲେ ବୁଲୁଛି ବୁଲୁଛି ବୁଲୁଛି, ତାକୁ କହୁଛନ୍ତି କଣ ନା ମୁଁ ଯାଉଛି, ଇଏ ହବ ତମର ଏମିତି ହବ, କାହାକୁ ଅଭିଶାପ ଦେଲାଣି, କାହାକୁ ଆଶୀର୍ବାଦ କଲାଣି, ଏମିତି ଏମିତି କରିବାର ଉଦ୍ଦେଶ୍ୟ କରିକିରି ତାଠୁ ପଇସା ରୋଜଗାର କରୁଛି। ଗୋଟେ ଲୋକ ଯାଉଛି ପଇସା ଦେଲାନି। ଏବେ ଏଇ ଆଜି ମୋର ମନେ ପଡୁଛି, ମାର୍କେଟକୁ ଗଲାବେଳକୁ 3 ଦିନ ପୂର୍ବରୁ ଯାଇଥିଲି, ଗୋଟେ ଲୋକ କହୁଛି ଆଜ୍ଞା ମତେ 10 ଟଙ୍କା ଦିଅନ୍ତୁ, ମୁଁ ଏ ସମ୍ପୂର୍ଣ୍ଣ ଭୁବନେଶ୍ୱର ଛାଡିକିରି ମୁଁ ଗାଁକୁ ପଳେଇବି, ଆଉ ଏଠି ରହିପାରିବି ନା, ମତେ ଭଲ ଲାଗୁନି। ଆଜି ଦେଖିଲା ବେଳକୁ ସେ ଲୋକ କଣ କରୁଛି ବସି, ତାରେ ତମେ ପା କଣ ଗାଁକୁ ଯାଉଥିଲ? ଗାଁକୁ କାହିଁ ଯିବି, ସେଠି କଣ ଅଛି, ଏଇଠି ତ ବସି ଭିକ ମାଗୁଛି। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କୋଉ ଜାଗାରେ ଅଛି। ଲୋକଟାକୁ ଯାଉଛି ସତରେ କହୁଛି କଣ ନା ତମର ସବୁ ଏମିତି ହେଇଯିବ, ବାଟରେ ଯାଉଛ ତମ ସ୍ତ୍ରୀ ପିଲାର ଆକ୍ସିଡେଣ୍ଟ ହେଇଯିବ। ଲୋକଟା ଜଗନ୍ନାଥ ମନ୍ଦିରକୁ ଯାଉଥିଲା, ସେ ଫେରି ଆସିଛି, କାରଣ ସେ ଦେଖୁ 10 ଟଙ୍କା ଦେଇ ସାରିଲା ପରେ ମଧ୍ୟ 10 ଟଙ୍କା କଣ ମତେ ଦେଇକି ଯାଉଛ, ତିନି ତିନିଟା ଲୋକ ତମେ ବାଇକ୍ ନେଇକି ଯାଉଛ, 10 ଟଙ୍କା ଦଉଛ, ତମେ ଯାଅ ବାଟରେ ଆକ୍ସିଡେଣ୍ଟ ହେଇଯିବ ହେଇବ। ସେ 10 ଟଙ୍କା ଦେଇ ସାରିଲା ପରେ ବି ସେ କଣ କରୁଛି ନା ଫେରି ଆସୁଛି। କାଲି ମୋ ପାଖକୁ ଜଣେ ଫୋନ କରିକି ମତେ କହୁଛନ୍ତି ଆଜ୍ଞା 2 ଜଣ ଲୋକ ଆସିକରି ପହଞ୍ଚିଲେ, କହିଲେ ଆମେ ସେ ଇସ୍କନରୁ ଆସିଛୁ, କଣ ସବୁ ଆସିଛୁ। ଏଥର ଆମେ କଣ କଣ କହିଲି କଣ କରିବି, 10 ଟଙ୍କା ଦେଲି, 10 ଟଙ୍କା ଦେଲା ପରେ କହିଲେ ଆମେ 10 ଟଙ୍କା ଦବୁନି, ଆମ ପାଇଁ ଟିଫିନ କରିବା ଆରମ୍ଭ କର। ମୁଁ କହିଲି ଟିଫିନ ଫିଫିନ ହେଇପାରିବନି, ତମେ ଗୋଟେ କାମ କର, 50 ଟଙ୍କା ଆଉ 50 ଟଙ୍କା ନିଅ, 60 ଟଙ୍କା ନେଇକି ପଳେଇ ଯାଅ। ସେତେବେଳେ ସେ କହୁଛନ୍ତି ନାଇଁ ନାଇଁ ଆମେ ଏମିତି 12 ଜଣ ଆସିଛୁ, 12 ଜଣଙ୍କ ପାଇଁ ଆମକୁ ଖାଇବା ବ୍ୟବସ୍ଥା କର। ମାଗିବାକୁ ଆସିଥିଲେ 5-10 ଟଙ୍କା, ତାପରେ 2 ଜଣ ଖାଇବୁ ନହେଲେ ଟିଫିନ 60 ଟଙ୍କା ଗଲା। ବର୍ତ୍ତମାନ କହୁଛନ୍ତି ଆମେ 12 ଜଣ ଆସିଛୁ, ଆମ ପାଇଁ ରୋଷେଇ କରିବା ଆରମ୍ଭ କର। ତେଣୁ ସେ ବାଧ୍ୟ ହେଇକରି କଣ କଲେ ନା 10 ଟଙ୍କା, 50 ଟଙ୍କା, 60 ଟଙ୍କା, ତାପରେ 500 ଟଙ୍କା ଦେଲେ ଜଣେ ଆମ ଡିପୋଟି। ତାକୁ ପଚାରିଲି ତମେ କରିବାର କାରଣ? କହିଲେ କଣ କରିବି, ଜଣେ ଲୋକ ଖାଇବାକୁ ମାଗୁଛି, ତାକୁ ମୁଁ ଦେଇଥିଲି 560 ଟଙ୍କା, ସେ ନେଇକରି ଘରକୁ ଗଲେ। ତେଣୁ ଏଇଭଳିଆ ଗୋଟେ ଗ୍ରୁପ ସେ ତାଙ୍କର ବୁଲୁଛନ୍ତି। ଯିଏ ମାଗି ଖାଇଲାଣି ସେ ଲାଗି ଖାଇବ କି? ଚିନ୍ତା କରି ଦେଖନ୍ତୁ ଏଥିରେ କର୍ମ କଣ ଅଛି, କିଏ ବୀରତ୍ୱ କଣ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଲୋକ ରହୁଛନ୍ତି। ଯିଏ ତାରିଣୀଙ୍କ ଫଟୋ ଧରିକିରି ଯିଏ ବୁଲୁଛି ତାକୁ ପଚାରନ୍ତି ତାରିଣୀ କୋଉଠି ରହିଛନ୍ତି ନା ସମ୍ବଲପୁରରେ। ତେଣୁ ଚିନ୍ତା କରି ଦେଖନ୍ତୁ ଇଏ କି କର୍ମ କରୁଛନ୍ତି, କଣ କି ଫଳ ନେଉଛନ୍ତି। ମୂଳରୁ ଫଳ ନ କରିକିରି ଆମେ ଆଶା କରୁଛୁ କଣ ନା ସ୍ୱର୍ଗୀୟ ଫଳ ଆମକୁ କେମିତି କଣ ମିଳିଯିବ, କର୍ମ କରିନୁ ସ୍ୱର୍ଗୀୟ ଫଳ ଆମକୁ ମିଳିବ, ରାତାରାତି ମୁଁ କୋଟିପତି ହେଇଯିବି। ଚିନ୍ତା କରି ଦେଖନ୍ତୁ।
ତେଣୁ ତୁ ତାକୁ ଚିନ୍ତା କର, ଭଗବାନ ତୋତେ ଯୋଉ କାମ ଦେଇଛନ୍ତି ତୁ ସେଥିରେ ଇଣ୍ଟରେଷ୍ଟେଡ ହ। ଅନ୍ୟମାନେ କଣ କରୁଛନ୍ତି ସେଟା ହଉଛି ଭଗବାନ ବୁଝିବେ। ତତେ ଯୋଉ ତୋତେ ଦରମା ଦିଆ ହଉଛି, ତୁ କାମ କରିବୁ, କାମ ଆସିବ। କାମ କଲେ, ଡେରି କରି ଆସିଲେ, ୟୁନିୟନ କଲେ, ନନ୍ ଅଫ your headache. ତାପରେ କହୁଛନ୍ତି, କର୍ମ ସକାଶେ ନିପୁଣତା ପରି ନିଷ୍ଠା ଏବଂ ନିୟମିତ ଦରକାର। ସିନସିୟରିଟି ଆଉ ରେଗୁଲାର ପଙ୍କ୍ଚୁଆଲିଟି, ଏଇ ଦିଟା ଜିନିଷ ସ୍କିଲ୍ ସହିତ ଦରକାର। ତୁମେ ଯାହା କର, ଏସବୁ ଯତ୍ନର ସହ ସମ୍ପାଦନ କରିବା ଉଚିତ। ମନେ କରନ୍ତୁ ଗୋଟେ ଜିନିଷ ଆପଣ କହୁଛନ୍ତି ଆମେରିକା ମାନେ କଣ ଚାଇନା ମାଲ କାହିଁକି ଶସ୍ତା ହେଇଛି, ଚିନ୍ତା କରି ଦେଖନ୍ତୁ। ଆପଣ ଯାଉଛନ୍ତି 8 ଘଣ୍ଟା କାମ କରିବା ପାଇଁ, ସେମାନେ ମଧ୍ୟ ସେଇଥିପାଇଁ ଆପଏଣ୍ଟମେଣ୍ଟ ହେଇଛି। କିନ୍ତୁ ଆପଣ କଲା ବେଳକୁ ଅଧିକାଂଶ ଦିନ ଛୁଟି ଯାଉନାହାନ୍ତି, 3 ଘଣ୍ଟା କାମ କରୁଛନ୍ତି, ଅଧିକ ଦରମା ମାଗୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଏଇସବୁ ଜିନିଷ କରୁଛନ୍ତି। କିନ୍ତୁ ଚାଇନାରେ ଯୋଉ ଲୋକ, ତାଙ୍କର ସବୁ କମ୍ୟୁନିଷ୍ଟ କଣ୍ଟ୍ରି, ସେ କଣ କରିବେ, 8 ଘଣ୍ଟାରୁ ମାନେ ଘଣ୍ଟେ ଅଧଘଣ୍ଟା ରେଷ୍ଟ, 8 ଘଣ୍ଟା କାମ କରିପାରିବେ। ଯଦି କାମ ନ ସରିଲା, 4 ଘଣ୍ଟା ଆହୁରି ବଢେଇ ଦେବେ। ସେତେବେଳେ ଆପଣଙ୍କର ଷ୍ଟ୍ରାଇକ୍ ଇଏ ସିଏ ଏସବୁ ଜିନିଷ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟାଏ ଦିନରେ ସେ ଜଣେ 12 ଘଣ୍ଟା ନିଷ୍ଠାପର ଭାବରେ କାମ କରୁଛି, ଆପଣ ସେଇ ସମୟରେ ଗୋଟାଏ ଦିନରେ 2 ଘଣ୍ଟା ମଧ୍ୟ ନିଷ୍ଠା ଭାବରେ କାମ କରୁନାହାନ୍ତି। ତେଣୁ ଆପଣ କେମିତି କହିବେ ଯେ ଆପଣଙ୍କ ପ୍ରଡକ୍ଟଟା ଶସ୍ତା ହବ, ଇଏ ହବ, ସିଏ ହବ, କେମିତି କଣ ହବ? ତେଣୁ କଣ କରିବା? ନିପୁଣତା ପରି ସିନସିୟରିଟି ଆଉ କଣ ହଉଛନ୍ତି ପଙ୍କ୍ଚୁଆଲିଟି, ଇଏ ଦିଟା ଦରକାର। ଯେ ଆଉ କଣ କରିବ ନା ଯତ୍ନର ସହିତ କେୟାରଫୁଲି ସବୁ ଯାକ କାମ କରିବା ଦରକାର। କ୍ଷିପ୍ର ଗତିରେ କାର୍ଯ୍ୟ କରିବା ଅପେକ୍ଷା ଉତ୍ତମ ରୂପେ କାର୍ଯ୍ୟ ସମ୍ପାଦନ କରିବା ଦରକାର। ଆପଣ ଗୋଟେ କାମ ଦେଇଥିବ, କେମିତି କଣ ସାରି ଦେଇକିରି ମୁଁ ସେଠୁ କଣ କରିବି, ଉଠିକିରି ପଳେଇ ଆସିବି, କିନ୍ତୁ ଏଟାର କିଛି ଅର୍ଥ ହିଁ ନାହିଁ। ଭୁଲ ଭାଲ କରିକିରି ଶୀଘ୍ର ତରବର ହେଇକିରି ସାରି ଦେଇକିରି ପଳେଇ ଆସିବି ନା ମୁଁ ଠିକ ଭାବରେ କରିବି, ଧୀରେ ଧୀରେ କରିବି, ଭଲ କରି କରିବି। 5 ତାଲା କୋଠାରେ ମୁଁ ତାକୁ ନେଇ ମାନେ କାମ କରୁଛି, ଧରି ଧରିକି ମାରିଦେଇ ଆସିବି। ଆରେ ମୂଳରୁ ତା ଷ୍ଟ୍ରକ୍ଚର ୱିକ୍, ଆପଣଙ୍କର ଯୋଉ ଫଣ୍ଡାମେଣ୍ଟାଲି ଯୋଉ ଇଏଟା ଅଛି ସେଟା ତ ଦୁର୍ବଳ ଅଛି। ଆପଣ ତାପରେ କେମିତି ଠିଆ ହେବେ, 5 ତାଲା କୋଠା ତିଆରି କରିବେ, ସେ ଭାଙ୍ଗିବ। ତେଣୁ ବେଟର ହଉଛି କଣ ନା ଭଲ କରି ଷ୍ଟ୍ରକ୍ଚର ତିଆରି କରିବା ଆରମ୍ଭ କରନ୍ତୁ। ଘରଟା ତିଆରି କରନ୍ତୁ, ଦେଖିଲେ ଆପଣ ନିଜେ ଦେଖନ୍ତୁ, ଆପଣ ଜଣଙ୍କ ଠାରୁ ଗୋଟେ କଣ୍ଟ୍ରାକ୍ଟର ଠାରୁ ଆପଣ ଘର କିଣିଛନ୍ତି, ଘରେ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଯୋଉ ମାନେ ଫିନିସିଂ ଠିକ ହେଇନି, ଆଡ଼ମଡ଼ ହେଇଛି। ତେଣୁ ତାକୁ କହିବେ କଣ କରିବା ପାଇଁ? କହିବେ ଏଠି ଭଗବାନଙ୍କ ପାଇଁ ନିବେଦିତ କର୍ମ ହେଇଛି। ତେଣୁ ଚିନ୍ତା କରି ଦେଖନ୍ତୁ। ତେଣୁ ତା ପାଇଁ କଣ କରିବେ ନା ଆଉ ଥରେ ଡାକିବେ, ଆଉ ସବୁ ଏସବୁ ଜିନିଷ କରିବେ। ଆଚ୍ଛା, ସେ ଘରଟା ଯଦି ଆପଣଙ୍କର ହେଇଥାନ୍ତା ତାହେଲେ କଣ ହେଲା? ସେ ଯୋଉ ଯେମିତି ଗୋଟେ ଜିନିଷ, ଗୋଟେ ମାନେ କାହାଣୀ ଆପଣ ଶୁଣିଥିବେ, ଗୋଟେ ଫେମସ ରାଜମିସ୍ତ୍ରୀ ଥିଲା। ରାଜା ରାଜ୍ୟ ତାକୁ ସେ ଯାହା କରୁଥିଲା ସେ ମାନେ ତାକୁ ଦେଖିଲା ଭଳିଆ ଜିନିଷ। ଗୋଟେ ସମୟ ହେଲା ସେ ସେଠୁ ଭାବିଲା, ମାନେ ଏତେ ଫେମସ ଯେ ତାର ସେ କାମରେ ତାର ମାନେ ତାର ତ୍ରୁଟି କୋଉଠି ନାହିଁ। ତେଣୁ ସେ କାମ କରୁଥିଲା, ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲା, ଗୋଟେ କମ୍ପାନୀରେ କାମ କରୁଥିଲା। ଗୋଟେ ସମୟ ସେ ଭାବିଲା ଯେ ମୋର ବୟସ ହେଇଗଲାଣି, ମୁଁ ଆଉ କାମ କରିବା ଦରକାର ନାହିଁ। ତେଣୁ କହିଲା, ଜଣେଇଲା ଯେ ଆଜ୍ଞା ମୁଁ ଆଉ କାମ କରିପାରିବିନି, ମତେ ମୋର ବଡି ପରମିଟ କରୁନି, ମତେ ବିଦା କରିଦିଅନ୍ତୁ, ମୁଁ ପଳେଇଯିବି। ସେ ମାଲିକଟା ମଧ୍ୟ ଭାରି ଚାଲାକ ଲୋକଟା ଥାଏ, ଆଉ ସେ ମାନେ ସେ ଲୋକଟାକୁ ଭଲ ପାଉଥିଲା, କିନ୍ତୁ ସମସ୍ତେ ତାକୁ ଭଲ ପାଆନ୍ତି। ତେଣୁ ମାଲିକ କହିଲା, ତୁ ଗୋଟେ କାମ କର, ତୁ ତ ବିଦାୟ ନେବୁ ନିଏ, କିନ୍ତୁ ଶେଷ ଆପାର୍ଟମେଣ୍ଟ ଗୋଟେ ମୋ ପାଇଁ କରିଦେଇଯା, ଗୋଟେ ଡୁପ୍ଲେକ୍ସ କର, ଗୋଟେ ଶେଷ ଡୁପ୍ଲେକ୍ସ, ତାକୁ ଯୋଉଦିନ ସାରିଦେବୁ ତୁ ପଳେଇବୁ ଆଉ, କାରଣ ତୋ ତ ବୟସ ହେଇଗଲାଣି, ତୋର ପଇସା ପତ୍ର ମୁଁ ରେଡି କରି ରଖିଛି, ତୋର ଯୋଉଦିନ ସରିବ ତୁ ନେଇ ଚାଲିଯିବୁ। ତେଣୁ ଇଏ ସବୁ ତିଆରି କଲା, କିନ୍ତୁ ତାର ଭିତରେ କାମ କରିବାର ଇଣ୍ଟରେଷ୍ଟ ନଥିଲା। ତେଣୁ ସେ ଭାବିଲା ଏଇଟା ତ ମୋର ଶେଷ କାମ, ମୁଁ ଯେନ ତେନ ପ୍ରକାରଣ ତାକୁ କଣ କରିବି, ଆକୁ ସାରି ଦେଇକି ଏଡୁ ସେଡୁ କରିଦେଇକି ଛାଡ଼ିଦେବି। ସେଠୁ ଛାଡ଼ିଦେଲା, ସାରିଦେଲା, ସମସ୍ତେ ଲକ୍ଷ୍ୟ କରୁଛନ୍ତି। ଯେମିତି ସେ କାମ ସରିଗଲା, ତାକୁ କଣ କଲେ ନା ଆକୁ କହିଲେ ନିୟମ ଅନୁସାରେ କଣ ନା ତୁ ଯୋଉଦିନ କାମ ସରିବ ତୋତେ ଗୋଟେ ଫେୟାରୱେଲ ସେରିମନି ଦେବେ, ଦିଆହବ। କିନ୍ତୁ ସେ କଣ କରୁଛି ନା କେମିତି କଣ ସେ ଫେୟାରୱେଲ ନେଇକିରି ପଳେଇଯିବ, ଆଉ ତାକୁ କାମ ଲାଗୁନି। ତେଣୁ ୟାଡୁ ସାଡୁ କରି ମାନେ ଠିକ ଭାବରେ ଫିନିସିଂ ନାହିଁ, କାମ ନାହିଁ, ମାନେ କଣ କଣ ସବୁ କରି ସାରିଦେଇଛି, ମାନେ ଡିଜାଇନ ଠିକ ନାହିଁ, ଏମିତି ସବୁ କରିକି ଛାଡ଼ିକି ଚାଲିଯାଇଛି। ତେଣୁ ସେ କଣ କଲେ, ଯୋଉଦିନ ଫେୟାରୱେଲ ଫଙ୍କସନ ହେଲା, ସମସ୍ତେ ବସିଲେ, ଉପସ୍ଥିତ ହେଲେ, ପୁରୁଣା ଲୋକ ଆଜି ବିଦାୟ ନେଇକରି ଯିବ, ସମସ୍ତେ ତାଳି ମାରିଲେ, ଫୁଲମାଳ ଚଢେଇଲେ, ଖାଇବା ପିଇବା ପାଇଁ ଦେଲେ। ଶେଷକୁ ତାପରେ ମାଲିକ ସେଠୁ କହିଲେ ଯେ ଗୋଟେ କାମ କରିବୁ, ସବୁ କହିସାରିଲା ପରେ ତୁ ତାର ମଧ୍ୟ ଓପିନିଅନ କହିଲା, ମୁଁ ଏମିତି କମ୍ପାନୀ ପାଇଁ ବହୁତ ଜୀବନରେ କରିଛି, କମ୍ପାନୀ ମତେ ବହୁତ କିଛି ଦେଇଛି। ସବୁ କଥା ସରିଲା ପରେ ମାଲିକ ଉଠିଲା ତାପରେ କହିବା ପାଇଁ। ମାଲିକ ଉଠିକିରି କହିଲା, ବର୍ତ୍ତମାନ ଏ କମ୍ପାନୀ ପାଇଁ ତାର ଅବଦାନ ବହୁତ, ସେ ବର୍ତ୍ତମାନ ଯେବେ ଚାହିଁବ ତାକୁ ମଧ୍ୟ ଆଲାଉ କରିବୁ, ଆଉ ସେ ଆସିବ, ତାର ସବୁ ଯାକ ସୁବିଧା କରିଦଉଛୁ, କିନ୍ତୁ ଗୋଟେ ଜିନିଷ, ସେ ଏତେ ବର୍ଷ ହେଲା କାମ କଲାଣି ବୋଲିକିରି ଆମ କମ୍ପାନୀ ତରଫରୁ ଆମେ ତାକୁ ଗୋଟେ ଗିଫ୍ଟ ଦବୁ। ଗିଫ୍ଟ ଦେଇକିରି ସେ ଯୋଉ ଘରଟା ଶେଷ ଘରଟା ତିଆରି କରିଥିଲା ସେଇ ଘରର ଚାବିଟା ତାକୁ ଦେଇଦେଲେ। ଲୋକଟା ଚାବିଟାକୁ ଧରି ସାରିଲା ପରେ ମୁଣ୍ଡ ପିଟିଦେଲା ବସିକି, ଆରେ ମୁଁ ଜୀବନ ସାରା ସବୁ ଯାକ ଭଲ କାମ କଲି, ମାନେ କିନ୍ତୁ ଶେଷ କାମ ଯୋଉଟା ମୋରି ପାଇଁ ଆସିବା କଥା ମୁଁ ସେଇଟାକୁ ସବୁ ଯାକ ବିଗାଡ଼ି ବିଗାଡ଼ି ଦେଇକି ଆସିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉ କାମ ବି ଶେଷ କିଛି ନାହିଁ, ଆଦ୍ୟ କିଛି ନାହିଁ, ଆଦ୍ୟର ଆଶା ନାହିଁ କି ଆଦ୍ୟର ଅନ୍ତ ନାହିଁ। ତୁମେ ଆଦ୍ୟାଶା ହେଇପାରିବନି କି ଆଦ୍ୟାନ୍ତ ହେଇପାରିବନି, ତା ମଝିଆ ମଝି ତୁମେ ରହିବ। ତେଣୁ ଆଦ୍ୟ ଆଶା, ଶେଷ ଆଶା, ଆଦ୍ୟ ମାନେ ଆଦ୍ୟ ଆଉ ଅନ୍ତ ଗୋଟିଏ ଜାଗାରେ, ଇଏ ସବୁ ଜିନିଷ କିଛି ବୋଲିକିରି ନଥାଏ।
ତେଣୁ ତୁମେ ଯୋଉଠି ତିଆରି କରୁଛ ସେଇଠି ହବ, କାରଣ ତାର ଅନେକ ପୂର୍ବରୁ ତୁମେ କରିକି ଆସିଛ। ବର୍ତ୍ତମାନ 101ରେ ଠିଆ ହେଇଛ, ଆଗରୁ 100 ଆର ଜନ୍ମରେ କିମ୍ବା ଅନେକ ଜନ୍ମରେ ତୁମେ 100 କରିକି ଆସିଛ। ତେଣୁ ଯୋଉ କାମ କରୁଛ, ଯୋଉଠି ଠିଆ ହେଇଛ, ତାକୁ କଣ କରିବ? ଗୋଟେ ବୀରତ୍ୱର ସହିତ କରିବ ଏବଂ ତା ଯୋଉଠି ସେଇଠି ଠିଆ କରିବ। କ୍ଷିପ୍ର ଗତିରେ କାର୍ଯ୍ୟ କରିବା ଅପେକ୍ଷା ଉତ୍ତମ ରୂପେ କାର୍ଯ୍ୟ ସମ୍ପାଦନ କରିବା ମହତ୍ତର। ଅନ୍ୟ ଏକ କର୍ମକୁ ସଂଗଠିତ କରିବା ଉଦ୍ଦେଶ୍ୟରେ ଗୋଟିଏ ବିଷୟକୁ କାର୍ଯ୍ୟକାରୀ ନ କରିବା ଉତ୍ତମ ପନ୍ଥା ନୁହେଁ। ଗୋଟେ ଏକାଥରେ ତିନି ଚାରିଟା କାମ ଧରିଦେଇଛି, ଏଠି ଟିକେ ସେଠି ଟିକେ, ସେକୁ ନୁହେଁ। ଅନ୍ୟ ଏକ କର୍ମକୁ ସଂଗଠିତ କରିବା ଉଦ୍ଦେଶ୍ୟରେ ଗୋଟିଏ ବିଷୟକୁ କାର୍ଯ୍ୟକାରୀ ନ କରିବାଟା ଉତ୍ତମ ପନ୍ଥା ନୁହେଁ। କାମ ମିଳୁନଥିଲା, ଗୋଟେ ଛୋଟିଆ କାମଟେ ପାଇଲ, କାମ କରିସାରିଲା ପରେ ଆଉ ଗୋଟେ ବଡ କାମ କଲା, ୟାକୁ ନେଗ୍ଲେକ୍ଟ କରିବ, ଏମିତିଆ ଜିନିଷ କରିବେ ନାହିଁ। ଯେଉଁମାନେ ସମର୍ପିତ ହୋଇ ଈଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କରିବାକୁ ଚାହାନ୍ତି, ସେମାନେ ଧୈର୍ଯ୍ୟ ରହିବା ଆବଶ୍ୟକ ଏବଂ ସେମାନେ ଜାଣିବା ଦରକାର ଉପଯୁକ୍ତ ମୁହୂର୍ତ୍ତ ଏବଂ ଯଥାର୍ଥ ମାର୍ଗରେ ପ୍ରତ୍ୟେକ କର୍ମ ସମ୍ପାଦନ କରିବାରେ କେମିତି ପ୍ରତୀକ୍ଷା କରିବାକୁ ହୁଏ। ଗୋଟାଏ ଜିନିଷ, ଉପଯୁକ୍ତ ମୁହୂର୍ତ୍ତରେ ଏବଂ ଯଥାର୍ଥ ମାର୍ଗରେ କର୍ମ ସମ୍ପାଦନ କରିବ। ତେଣୁ ଏଇ ଯୋଉ ଜିନିଷ ଯଦି ନ ରହିବ, ସେ ପର୍ଯ୍ୟନ୍ତ କଣ କରିବ ନା ଆପଣ ସକ୍ସେସଫୁଲ ହେଇପାରିବେନି। ଆପଣଙ୍କୁ ଏକ୍ଜାମ୍ପଲ ମଧ୍ୟ ଦେଇଛି। ଗୋଟେ ଗୋଟେ ଲୋକକୁ ମୁଁ ଦେଖିଛି, ଦୁଇ ଜଣ ଗୋଟିଏ ସମୟରେ ଗୋଟେ କମ୍ପାନୀରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଏକା ସମୟରେ ସେ କମ୍ପାନୀ ଆପଏଣ୍ଟମେଣ୍ଟ ପାଇଲେ। କିନ୍ତୁ ଫରକ ହେଲା ତାର ପରବର୍ତ୍ତୀ ଅବସ୍ଥାରେ ହେଲା, ଜଣେ ଉଠି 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 ଯାଇକରି ଶୀର୍ଷରେ ପହଞ୍ଚିଲାଣି, କୋଉଠି ସିଇଓ ପୋଷ୍ଟକୁ ଗଲାଣି, ଆଉ ଜଣେ କଣ କରୁଛି ନା ସେଇ ଦେଖିଲା ବେଳକୁ ବରଂ ତାର ଦି ତିନିଟା ଖଣ୍ଡେ ଡିମୋସନ ହେଇଗଲାଣି, ପ୍ରମୋସନ ନ ହେଇକରି ତାର କୌଣସି ତଳକୁ ତଳକୁ ଗଲାଣି। ସେଇ ଏକା ଜିନିଷ, ଏକା କ୍ୱାଲିଫିକେସନ ଯାଉଛି କୋଉଠି? ସିଏ ତାର ଏଫିସିଏନ୍ସି ଲଗେଇ ଦିନ ରାତି ଖଟି ଖଟିକି ଯାଉଛି, ସେ ଆଗକୁ ଯାଉଛି। ଅବଶ୍ୟ ଗୋଟେ ଲାଇନ ଅଛି, "People come to high position with pains, with pains to greater pains." ଯେତେବେଳେ ପ୍ରମୋସନ ହଉଥିବ, ଆଗକୁ ଯାଉଥିବ, ମାନେ ଅର୍ଡିନାରୀ ଆପଣଙ୍କୁ ଲୋକ କିଏ ମାନେ ଗିଫ୍ଟ ଦଉନଥିବେ। ତେଣୁ ଆପଣ ଯେତେବେଳେ କାମ କରୁଥିବେ, ସେତେବେଳେ କଣ କରୁଥିବ ନା ଆପଣଙ୍କର ଉପରେ ବହୁ ପରିଶ୍ରମ କରିକି ଗୋଟେ ଚେୟାରରୁ ଆଉ ଗୋଟେ ଉଚ୍ଚତର ଚେୟାରକୁ ଯିବେ, ପ୍ରମୋସନ ନଉଥିବେ। ତା ଦ୍ୱାରା କଣ ହଉଥିବ ନା ଡେମୋକ୍ଲିସ୍ ଖଡଗଟା ଆପଣଙ୍କ ମୁଣ୍ଡ ଉପରେ ଝୁଲୁଥିବ। ତେଣୁ ତାକୁ ସତର୍କ ହେବାକୁ ପଡିବ। ଡେମୋକ୍ଲିସ୍ ସିଏ ବ୍ୟାରିୟରକୁ ମଧ୍ୟ ଅତିକ୍ରମ କରିବା ଦରକାର। ବାଧା ବିପତ୍ତି ଆସିବ, ତାକୁ କେମିତି ଅତିକ୍ରମ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣେ ଈଶ୍ୱରଙ୍କ ସକାଶେ କର୍ମ କରେ, ଏକ ବିଶାଳ କର୍ମ ପ୍ରତି ଲକ୍ଷ୍ୟ ଦେବା ଅପେକ୍ଷା ଯିଏ ଯାହା ସେ କରୁଛି ତାକୁ ପାରଦର୍ଶିତା ସହିତ ସମ୍ପାଦନ କରିବାଟା ଅତି ଉତ୍ତମ। କାମ ମିଳୁନଥିଲା, ଖାଇବାକୁ ପାଉନଥିଲୁ, ବର୍ତ୍ତମାନ ଯେମିତି କୁହାହଉଥିଲା କିଛି ସମୟ ପୂର୍ବରୁ, କାମ ମିଳୁନଥିଲା, ଖାଇବାକୁ ପାଉନଥିଲୁ, ପଡିକିରି ରହୁଥିଲୁ। ହଠାତ୍ ଗୋଟେ ସମୟ ଆସିକିରି ପହଞ୍ଚିଛି, ଆପଣଙ୍କୁ କଣ କଲା ନା ଗୋଟେ ବଡ କାମ, ସେଇଟା ଛୋଟିଆ କାମଟା ମିଳିଲା, ତାକୁ ଭଲ କରି ସମ୍ପାଦନ କର, ଈଶ୍ୱର ସନ୍ତୁଷ୍ଟ ହେବେ। କିନ୍ତୁ ସେଇ ସମୟରେ ଈଶ୍ୱର କଣ କରିବ? ଆଉ ତାକୁ ଛାଡି ଦେଇକିରି ଆଉ ଗୋଟେ ଜାଗାରେ ଯାଇକି ହାତ ମାରି ଗୋଟେ ବଡ କାମ କଲା, ଆକୁ ନେଗ୍ଲେକ୍ଟ କରିବୁ। ଆଉ ଗୋଟେ ବଡ କାମ କଲେ ତାକୁ ନେଗ୍ଲେକ୍ଟ କରିବୁ। ଏମିତି କରନା, ଉତ୍ତମ ରୂପେ ସମ୍ପାଦନ କର, ଗୋଟେ ଗୁଡୱିଲ୍ ତିଆରି କର। ଯାହା ମୁଁ ତିଆରି କରିଛି ତାହା ଗୋଟିଏ ନିଶ୍ଚିତ ଭାବରେ ଭଲ ଭଗବାନଙ୍କ କାମ। ତେଣୁ ଏଣେ ତେଣେ ଯାଇକି ହାତ ମାରିବା ଅପେକ୍ଷା ଗୋଟେ କାମରେ ମାନେ କରିବୁ। ଆଟ ଏ ଷ୍ଟ୍ରେଚ୍ ମନେ କରନ୍ତୁ 20 ଫୁଟ ଖୋଳିଲା ମାନେ ତିଆରି କଲେ ଏଇଆ ହବ। 20 ଫୁଟର ଯଦି ମୁଁ ଗୋଟେ ମାନେ କଣ କରିବି, ଲାଡର ଗୋଟେ ସିଡି ଗୋଟେ ତିଆରି କରିବି, ତାହେଲେ କଣ ହବ ନା ଘର ଉପରେ ତିଆରି କରିବି। ଆପଣ ଲ୍ୟାଡର ତିଆରି କଲେ ଯେ ଗୋଟେ 5 ଫୁଟ, ଗୋଟେ 7 ଫୁଟ, ଗୋଟେ 3 ଫୁଟ, ତାକୁ କୋଉଠି କେମିତି ଯୋଡ଼ିକିରି ଆପଣ 20 ଫୁଟ କରିବେ, ଛାତ ଉପରକୁ ଚଢିବେ? ତେଣୁ ଅଧା ଖଣ୍ଡିଆ। ତେଣୁ ରୋମାନଙ୍କର ଯେମିତି ଇଏ ଫେଲ କରିଗଲା, ଯୋଉ ରୋମ ମାନେ ସ୍ୱର୍ଗକୁ ନିଶୁଣି ନାହିଁ, ମାନେ ଯେମିତି ସ୍ୱର୍ଗକୁ ନିଶୁଣି ନାହିଁ, କାହିଁକି ତିଆରି କରିନାହାନ୍ତି? କାରଣ ସେ ଜିନିଷ ହଉଛି କଣ, ତାଙ୍କ ଭିତରେ ମାନସିକତାର ଅଭାବ। ଯୋଉମାନେ ତିଆରି କଲେ ଟେକ୍ନିକାଲି, ସେମାନେ ତାକୁ କଣ କଲେ ନା ଭାଙ୍ଗିଦେଲେ। କାରଣ ଦେବତା ମାନେ ଚାହିଁଲେ ଯେ ଯଦି ଦେବ ମଣିଷ ମାନେ ସ୍ୱ ଦେହରେ ସ୍ୱର୍ଗକୁ ଆସିବେ, ତାହେଲେ ଦେବତା ମାନେ ଯାଇକି କଣ କରିବେ? ତେଣୁ ଅନେକ ପ୍ରେସର ପଡିବ। ତେଣୁ କର୍ମ ପାଇଁ ସେଥିପାଇଁ କଣ କରିବ? ପରମ ସେବା। ଯେକୌଣସି କର୍ମ କରୁଛ, ଯେତେ ଦୂର ସମ୍ଭବ ତାକୁ ପୂର୍ଣ୍ଣତାର ସହିତ କରି ସମ୍ପାଦନ କର, ତାହା ହିଁ ହଉଛି ଈଶ୍ୱରଙ୍କ ପାଇଁ ତୁମର ପରମ ସେବା। ସିନସିୟରଲି କାମ କର, ପରଫେକ୍ଟଲି ସମ୍ପାଦନ କର। ତେଣୁ ତାକୁ କଣ କରିବ, ତାପରେ ଦେଖିବ ଏହା ହିଁ ହଉଛି ପ୍ରକୃତିରେ ଭଗବାନଙ୍କ ପାଇଁ ତୁମର ହଉଛି ସେବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପରିପକ୍ୱ ନୁହେଁ ବୋଲି ଜାଣି ମଧ୍ୟ ମଣିଷ କର୍ମପଥରୁ ବିଚ୍ୟୁତ ହୋଇ ଯଦି ହୋଇଥାନ୍ତା, ତେବେ ପ୍ରତ୍ୟେକ କର୍ମରୁ ସେ କ୍ଷାନ୍ତ ହୋଇଥାନ୍ତା। ମୁଁ ତ କାପାବୁଲ ନୁହଁ, ମୋ ଦରକାର ହବନି, ମୁଁ ତ ଏଫିସିଏଣ୍ଟ ନୁହଁ ଯଦି କହିଥାନ୍ତା, ତାହେଲେ ସେ କୌଣସି କାମ ଜୀବନରେ କରିପାରିନଥାନ୍ତା। ଯିବୁ, କାମ ସାରିବୁ। ତେଣୁ କହୁଛନ୍ତି ମାନେ "I have never failed." ଇଏ ସବୁ ଜିନିଷ କହୁଛନ୍ତି, ମୁଁ ମୋ ଦ୍ୱାରା କିଛି ହେଇପାରିବନି, ଏକଥା ନାହିଁ। ତେଣୁ କଣ କରିବାକୁ ପଡିବ? I will try. ଯଦି ଗୋଟେ ଅଫର ଆସିକରି ପହଞ୍ଚିଲା, ଆପଣ ସାଙ୍ଗେ ସାଙ୍ଗେ ନା ନା ମୋ ଦ୍ୱାରା ହେଇପାରିବ, ସେମିତି ସାଙ୍ଗେ ସାଙ୍ଗେ ମନା କରନା। ଗୋଟିଏ ଜିନିଷ କରିବ କଣ, ମନା କରିବା ଅପେକ୍ଷା ଗୋଟେ ଜିନିଷ କର, "I will try." ଯେତେବେଳେ କହିବ ମୁଁ ଟ୍ରାଏ, ଯେତେବେଳେ ସେମାନେ ଅଫରିଂକୁ ଗ୍ରହଣ କରିନେଲେ, ସେତେବେଳେ ଗୋଟେ ଜିନିଷ କଣ କର? Give your best. ଭଗବାନଙ୍କୁ ଡାକ, ଚାଲ। ତେଣୁ ତାଙ୍କ ଚେଷ୍ଟା ହେଲା ମାନେ ସେଠୁ କଣ କର, ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳଂ, ଆପଣ ସକ୍ସେସଫୁଲ ହବା ଆରମ୍ଭ କରିବେ। ତାପରେ କହୁଛନ୍ତି, ମାତ୍ର କର୍ମ ପ୍ରବଣତା ହିଁ ଆମ ନିଜକୁ ପରିଶୁଦ୍ଧ କରିବା ସହିତ ଉନ୍ନତି ଦିଗରେ ଉନ୍ନତି କରିବା ସ୍ୱାଭାବିକ। କର୍ମ ପ୍ରବଣତା, ଏଇ ଯୋଉ କର୍ମ ମୁଁ ପ୍ରବଣ ହେବି, କରିବି, ନିଶ୍ଚିତ ଭାବରେ କରିବି, ତା ଦେହରେ ଜଡ଼ିକି ରହିବି।
ତା ଦ୍ୱାରା କଣ ହବ? ଦୁଇଟା ଜିନିଷ ହବ। ପ୍ରୋଗ୍ରେସ, ନିଜକୁ ପରିଶୁଦ୍ଧ କରିବ, ପ୍ୟୁରିଫିକେସନ ଆସିବା ଆରମ୍ଭ କରିବ। ଯେଉଁ କର୍ମ ତୁମେ କରୁଛ, ତାହାକୁ ନିରବଚ୍ଛିନ୍ନ ଭାବରେ କର, ମାନେ ସିସଲେସଲି କର। ମାତ୍ର ଭୁଲି ଯାଅ ନାହିଁ ଯେ ଏହା ଉତ୍ତମ ହୋଇପାରିବ ଏବଂ ତାହା ଏକ ଉତ୍ତମ ହେବା ଆବଶ୍ୟକ। ପ୍ରତି ମୁହୂର୍ତ୍ତରେ ଯୋଉଟା କରିଦେଇ ସାରିଲାଣି, ସିଏ ହୁଏତ କଣ କରୁଛି ନା, ମାନେ ଆପଣ ତାକୁ ବଦଳେଇ ଦେଇପାରିବେ ନା, କାରଣ ସରିଯାଇ ସାରିଛି। କିନ୍ତୁ ତାପରେ ଯାହା କରିବାକୁ ଚାହୁଁଛନ୍ତି, ତାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଇଞ୍ଜିନିୟରିଂ ପଢିଥିବ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ କରିକି ପଢିଥିବେ, କନଷ୍ଟ୍ରକ୍ସନ କରୁଥିବେ, ପ୍ରତିଦିନ ଯାଉଥିବେ, ଗୋଟେ ଗ୍ରୁପ ଯାଉଥିବେ, 3 ଘଣ୍ଟା ଭିତରେ ଗୋଟେ ବିରାଟ ୱାଲଟା ତିଆରି କରିଦେଇ ଆସୁଥିବେ। ତା ପରଦିନ ଆଉ ଗୋଟେ ଗ୍ରୁପ ଯାଉଥିବେ, ତାକୁ ଭାଙ୍ଗି ଦଉଥିବେ। ଆପଣ କହିବେ, କଣ ତିଆରି କରୁଛନ୍ତି, ଭାଙ୍ଗି କରୁଛନ୍ତି, ତିଆରି କରୁଛନ୍ତି, ଭାଙ୍ଗୁଛନ୍ତି, କାହିଁକି? ଯଦି ତିଆରି କରିବେ, ନ ଭାଙ୍ଗିବେ, ଆରେ ଏପଟେ ସିନା କଲେଜର ପଇସା ଦଉଛି, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ନଷ୍ଟ କରୁଛି। ତାପରେ ସେ ଦେଖୁଛନ୍ତି ଯେ କେମିତି ତାଠାରୁ ଅଧିକ ହବ। ଏତିକି ବାଲିରେ ଏତିକି ସିମେଣ୍ଟ ମିଶେଇଛନ୍ତି, ଏଇଭଳିଆ ଷ୍ଟ୍ରକ୍ଚର ହେଇଛି। ବର୍ତ୍ତମାନ ଯଦି ତାର ପ୍ରପୋର୍ସନଟା ବଦଳେଇ ଦେଲେ କଣ ହବ, ଇଟାରେ କଣ ହବ, ଏଇ ସବୁ ଜିନିଷ ଜାଣି ପ୍ରତି ମୁହୂର୍ତ୍ତରେ ଏକ୍ସପେରିମେଣ୍ଟ କରୁଛନ୍ତି। ସେ ଏକ୍ସପେରିମେଣ୍ଟ ଯାହା ଆସୁଛି, ସେ ଟେକ୍ନୋଲୋଜି ଗୁଡା ବାହାରକୁ ଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ହେଇପାରିବ ନାହିଁ ବୋଲିକରି କହିଦେଲେ ତ ସରିଯିବ। ତେଣୁ ଚେଷ୍ଟା କରନ୍ତୁ ତା ଭିତରେ କିଛି ହବା ପାଇଁ। And Rome was not built in a day. ଗୋଟିଏ ଦିନ ରେଜଲ୍ଟ ପାଇବେ ନା, କିନ୍ତୁ ଦେଖିବେ କିଛି ନା କିଛି ଆପଣଙ୍କ ଆଗକୁ ଯାଉଛନ୍ତି। Try to better it every time. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଜଣେ ଯୋଉ କର୍ମ କରୁଛି, ତାହାକୁ ଆନ୍ତରିକତାର ସହିତ ତାର ସାମର୍ଥ୍ୟ ଅନୁସାରେ ପାରଦର୍ଶିତା ସହକାରେ ସମ୍ପାଦନ କରିବା ହିଁ ଈଶ୍ୱରଙ୍କର ସେବା କରିବାର ନିଶ୍ଚିତ ଭାବରେ ସର୍ବୋତ୍ତମ ଉପାୟ ମଧ୍ୟରୁ ଅନ୍ୟତମ। ଅନେକ ରାସ୍ତା ଯୋଉ ଅଛି, ତା ଭିତରୁ ଗୋଟିଏ। ଯୋଉ କର୍ମ କରୁଛ, ସିନସିୟରଲି କରିବ, ନିଜର ଏଫିସିଏନ୍ସି, ସାମର୍ଥ୍ୟ, ଶକ୍ତି ଅନୁସାରେ ପାରଦର୍ଶିତା ସହିତ ସ୍କିଲଫୁଲି କରିବା ଆରମ୍ଭ କରିବ। ତାହା ହିଁ ହେଉଛି ପ୍ରଗତି। ଈଶ୍ୱରଙ୍କ ସେବା କରିବାର ନିଶ୍ଚିତ ତୁମେ ସର୍ବୋତ୍ତମ ଉପାୟ ଯୋଉ ଅଛି ତାକୁ କରିବ, ସ୍କିଲଫୁଲି କରିବ, ଟେକ୍ନିକାଲି କରିବ, ସିନସିୟରଲି କରିବ, ପ୍ରତିଦିନ ଭଲ ଭାବରେ କରିବ। ତେଣୁ ଏଇ ଯୋଉ ଜିନିଷ ପରିପୂର୍ଣ୍ଣତା ପୁରା ପରଫେକ୍ଟଲି କରିବ। ତେଣୁ ଏଇ ଜିନିଷ ଆସିବା ଦରକାର ହବ। ଗୋଟେ ଛୋଟିଆ କଥାଟେ ମୋର ମନେ ପଡୁଛି। ଚିଲ ଜାଣିଥିବେ ଆପଣ। ତେଣୁ ଚିଲ ଛୋଟ ଚଢେଇଟାଏ। ସେଠୁ ସେ ଚଢେଇଟାଏ କଣ କରୁଛି, ଦିନେ ପଡିକିରି ଗୋଡ ତାର ଡେଣାଟା ଭାଙ୍ଗିଗଲା। ତେଣୁ ତା ମା ଟା ଦୁଃଖ କଲା, ପିଲାଟା ପଡିଗଲା, ଡେଣା ଭାଙ୍ଗିଲା, ସେ କଣ ଆପଣଙ୍କୁ ନେଇକିରି ମେଡିକାଲକୁ ଯିବ ନା ତାକୁ ନେଇକିରି ଅର୍ଥୋପେଡିକ ସେକ୍ସନକୁ ଯିବ ନା କଣ କରିବାକୁ ଯିବ, ନା ତା ଦେହରେ ଆପଣଙ୍କର ସେକ ଦବା ପାଇଁ କାଳୁପଡା ଯିବ ନା ଆପଣଙ୍କର ଅଡସପୁର ଯିବ, ସେ ନିଆଳି ଅଡସପୁର ଯିବ, କୁଆଡକୁ ଯିବ ନା କୁଲାଇଲ ଯିବ? ତ ତାର କିଛି ରାସ୍ତା ନାହିଁ। ତେଣୁ ସେ ତାର ଭିତରେ ଦେଖିଲା ଯେ ମୁଁ ବୋଧେ ଜୀବନଟା ଅନ୍ଧାର ହେଇଗଲା, କାରଣ ପର ପକ୍ଷ ଭାଙ୍ଗିଗଲା ପରେ ସେ ଉଡ଼ିବ କେମିତି? କିନ୍ତୁ ତଥାପି ସେ କଣ କଲା ନା ଟିକେ ଟିକେ ଉଡ଼ିବାକୁ ଚେଷ୍ଟା କଲା। ଟିକେ ଉଡ଼ିକି ଯାଏ, ତିନିଥର ପଡେ। ନୂଆ ଚଢେଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ତେଣୁ ସେ କଅଁଳ ଦେଲା ସିନା, ସେ ପରବର୍ତ୍ତୀ ଅବସ୍ଥାରେ ଶକ୍ତ ହେଇଗଲା, କିନ୍ତୁ ଏଠି ଜମା ସହାୟତା କଲାନି। ତେଣୁ ସେ ଯାଇକି ତା ସାଙ୍ଗମାନଙ୍କୁ ଯାଇକି କହିଲା ଯେ ଏଇଭଳିଆ ଅବସ୍ଥା, ମୁଁ କଣ କରିବି? ସେମାନେ ଆଉ କଣ କରିବେ? କୋଉ ଡାକ୍ତର ହେଇଛନ୍ତି, ତାକୁ ଆପଣଙ୍କୁ ସଜାଡ଼ି ଦେବେ ନା ନୂଆ ପର ରିପ୍ଲେସ୍ କରିଦେବେ ନା ଟ୍ରାନ୍ସପ୍ଲାଣ୍ଟେସନ ହବ। କିନ୍ତୁ ସେମାନେ ତାକୁ ଏନକରେଜ କଲେ, କହିଲେ ତୋ ମା ବହୁତ ଉଡୁଛି, ତୁ ଚେଷ୍ଟା କର, ନିଶ୍ଚିତ ଭାବରେ ହବ। ତେଣୁ ସେ ଚେଷ୍ଟା କଲା, କିନ୍ତୁ ହଉନି। ଦିନେ ଚେଷ୍ଟା କରୁଛି ଉଡି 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 ଉଡି, ତାର କଣ ଡେଣା ହେଲା, ସେ ତଳେ ପଡିଗଲା। ତା ପାଖରେ ଗୋଟେ ଘର ଚାଟିଆଟା ଥିଲା। ଘର ଚାଟିଆ ଚିଲମାନଙ୍କର ଶତ୍ରୁ, ଦି ଜଣଙ୍କର ପଡେ ନାହିଁ। ତେଣୁ ଘର ଚାଟିଆଟା ଦେଖିଲା ଯେତେବେଳେ ପଡିଯାଉଛି, ସିଏ ବି ମଧ୍ୟ କୁନି ଚଢେଇଥାଏ। ସେ ତାକୁ କହିଲା ତା ବାବୁ, କାହିଁକି ଚେଷ୍ଟା କରୁଛୁ? କଳା ତ ଡେଣା ତ ହେଇଯାଇ, ତୋ ଜୀବନଟା ଗଲା, ତୁ ଜମା ଉଡିବା ଚେଷ୍ଟା କର। ୟାକୁ ଆହୁରି କଷ୍ଟ ଲାଗିଲା, ଯେମିତି ଗୋଟେ ବିଦ୍ଧ ହୁଅ ନା, ଗୋଟେ ଛୁରୀ ଲୋକଟା ଆଣିକି ଯେମିତି ଛାତିରେ ଭୁସି ଦିଏ, ତେଣୁ ସେଇଭଳିଆ ଲାଗିଲା। କିନ୍ତୁ କିଛି କରିପାରିଲା ନା, ବହୁତ ଚେଷ୍ଟା କରୁଛି, ଉଡି ପାରୁନି। ସେଠି ଇଏ ତାକୁ ଘର ଚାଟିଆ କହୁଛି, ଦେଖ, ଇଏ ତୋ ଦ୍ଵାରା ଆଦୌ କିଛି ସମ୍ଭବ ନୁହେଁ, ତୁ ଭାଙ୍ଗି ଯାଇଛୁ। ମାନେ କଣ ହଉଛି, ଥରେ ଭାଙ୍ଗିଗଲା ମାନେ ତୋର କଣ ହଉଛି, ନିୟତି ମଧ୍ୟ ଭାଙ୍ଗିଗଲା। କହିଲେ ନାଇଁ ନା, सोच लो जिसका पायल की चप्पल उलट गया तो इसका तकदीर उलट गया। ଧରିନିଅ ଯଦି ଆପଣଙ୍କର ପାଦର ଚପଲଟା ଯଦି ଓଲଟା ହେଇଗଲା, ମାନେ କଣ ହଉଛି, ଓଲଟି ପଡିଛି, ତା ମାନେ ଆପଣଙ୍କର ଭାଗ୍ୟଟା ହିଁ ଓଲଟି ଯାଇଛି। ଏମିତିକା ଶବ୍ଦ ସହିତ ଆପଣ ମାନେ ପରିଚିତ ଟିକେ ଟିକେ କିଛି ଥିବେ। ତେଣୁ ଯେମିତି ଏଇ କଥା ଶୁଣିଲା, ସେ ତାକୁ ଭାରି କଷ୍ଟ ଲାଗିଲା, କିନ୍ତୁ କିଛି କରିପାରିବନି, ମାରିପାରିବନି, ବାଡେଇ ପାରିବନି, କିଛି କରିପାରିବନି। ବାଡେଇଲେ ବି କଣ ଉଡି ଶିଖିବ ନା କଣ? ପରଟା କଣ ଉଡି ଆସିବ? ତେଣୁ ସିଏ ମାନେ tried on and on, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚେଷ୍ଟା କରି ଚାଲିଲା। ଚେଷ୍ଟା କରି କଲା କଲା କଲା, ଏକ ସମୟ ଆସିକରି ପହଞ୍ଚିଲା, ମାନେ ଉଚ୍ଚ ଆକାଶରେ ଉଡ଼ିବା ଆରମ୍ଭ କଲା। ଅବଶ୍ୟ ମା ଯେମିତି ଉଡିଛି ସେମିତି ଉଡି ପାରିଲା ନା, କିନ୍ତୁ ଉଚ୍ଚ ଆକାଶରେ ଉଡ଼ିଲା। ତେଣୁ ଉଡି ସାରିଲା, ମା ତାକୁ ଦେଖିଲା, ଖୁସି ହେଲା। କେତେ ଚେଷ୍ଟା କରୁଛି ପିଲାଟା, ଚେଷ୍ଟା କରିକି ଉଡୁଛି, ଭାରି ଖୁସି ହେଲା। ଗୋଟେ ଦିନ ସେଠୁ କଣ କରୁଛି ନା, ଗୋଟେ ଟି ପାର୍ଟି ହେଲା। ଟି ପାର୍ଟି ମାନେ ଆପଣଙ୍କର ଗୋଟେ ଟି ପାର୍ଟି ନୁହେଁ, ସେ ଯାହା ଗୋଟେ ଗେଟ୍ ଟୁଗେଦର ହେଲା, ବସିଥିଲେ। ତା ମା ବସିକିରି ଖୁସି ହେଲା, କହିଲା ଯାହା ହଉ, ଆପଣମାନେ ତାକୁ ଏନକରେଜ କଲେ, ତେଣୁ ସେ କଣ କଲା, ଏତେ ବାଟ ଗଲା। ସାଙ୍ଗେ ସାଙ୍ଗେ ସେ ଯୋଉ ଛୁଆ ଚଢେଇଟା କହୁଛି, ନାଇଁ ମା, ଏମାନେ ଏନକରେଜ କରିଛନ୍ତି ବୋଲିକରି ମୁଁ ଉଠି ନାହିଁ। କାହିଁକି ନା ଏମାନଙ୍କର ଏନକରେଜମେଣ୍ଟରୁ ମୁଁ ଏତେ ବାଟ ଯାଇନାହିଁ, ବରଂ ଘର ଚଟିଆର ଡିସ୍କରେଜମେଣ୍ଟରୁ ମୁଁ ଏତେ ବାଟ ଯାଇଛି। ସେ ଯଦି ମତେ ଏମିତି ମାନେ ଆନମନା କରିକି ଆଡୁ ସାଡୁ ଯଦି ନ କହିଥାନ୍ତା, ମତେ ଯଦି ତାଚ୍ଛଲ୍ୟ ନ କରିଥାନ୍ତା, ମତେ ଯଦି ଡିସ୍କରେଜ ନ କରିଥାନ୍ତା, ହୁଏତ ମୁଁ ଜୀବନରେ ଆସିନଥାନ୍ତି। ତେଣୁ ବାଧା ଆସୁଛି, ତେଣୁ ସେ ବାଧା ଗୁଡାକୁ କେମିତି କଣ କରିବେ ନା କେମିତି ତା ସହିତ ତାକୁ ଓଭରକମ୍ କରିବେ, କେମିତି ତାକୁ ଇଏ କରିବେ, ମାନେ ୱିନ୍ କରିବା ଆରମ୍ଭ କରିବେ, ସେଇଟା ହଉଛି ଟେକ୍ନିକ, ସେଇଟା ହଉଛି ସକ୍ସେସର ମୂଳ ମନ୍ତ୍ର। ତେଣୁ ଆପଣ କହୁଛନ୍ତି, ଆରେ ଗୋଟେ ଲୋକ ତ ତାଳି ମାରୁଛନ୍ତି, କଣ କହୁଛନ୍ତି, ରାଜ ଉଆସରେ ଚାକିରି କରୁଛନ୍ତି, ତେଣୁ ତାଙ୍କର କାମ ହଉଛି ପଇସା ନଉଛନ୍ତି, ସବୁ ଯାକ ଫେଭର ପାଉଛନ୍ତି, ତେଣୁ ସେମାନେ ତାଳି ମାରିବା କଥା ମାରୁଛନ୍ତି। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ? ବାସ୍ତବରେ ସତ୍ୟ ହଉଛି, ଦେଖ, ତୁମକୁ ମାନେ ନିଷ୍ଠୁର ଭାବରେ ଆଇନରେ କେମିତି କଣ ଦୁନିଆରେ ତୁମକୁ କେମିତି ମୂଲ୍ୟାଙ୍କନ କରାଯାଉଛି। That is what the technique. ତାପରେ ଗୋଟେ ଆସୁଛି କର୍ମରେ ସହଯୋଗ ଏବଂ ସମନ୍ୱୟ। କେମିତି କଣ ସହଯୋଗ ମିଳିବ ଆଉ ସମନ୍ୱୟ ମିଳିବ, ତେଣୁ ତାରି ଉପରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି ଶ୍ରୀ ଅରବିନ୍ଦଙ୍କୁ ଆମେ ଟିକେ କିଛି ସମୟର ଯାହା ତ ଅଛି, ଆମେ ଶ୍ରୀ ଅରବିନ୍ଦକୁ କପଲ ଅଫ ଲାଇନ୍ସ ପଢିଲେ ଆମେ ଦେଖିବା, ଜାଣିପାରିବା କେମିତି କଣ ଆମକୁ ଏ ବିଷୟରେ ଆମେ ଟିକେ ଆଲୋଚନା କଲେ ବରଂ ଉପାଦେୟ ହବ ବୋଲିକିରି ମୁଁ ଭାବୁଛି। ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଆମେ ତ ପ୍ରଥମେ ଜାଣିଛନ୍ତି ସକ୍ସେସ୍ ନୁହେଁ, ଆପଣଙ୍କ ପାଖକୁ ସେ ଏବେ ଯାଇଛି, ରିସେଣ୍ଟଲି ସ୍ପିଚଟା ଯାଇଛି ଯେ ପୂର୍ଣ୍ଣ ସଫଳତା ନୁହେଁ ପୂର୍ଣ୍ଣତା। ଯୋଉ ଜିନିଷ ଆପଣମାନେ ଯାଇଛନ୍ତି, ସଫଳତା ନୁହେଁ ପୂର୍ଣ୍ଣତା ହଉଛି ଆମ ଯୁଗର ଲକ୍ଷ୍ୟ। କାଲି ଯାଇଛି ଚମତ୍କାର ସ୍ପିଚଟା, ସେ ନୀଳା ମାନେ ନିମାପଡ଼ାର ସ୍ପିଚଟା ମୁଁ ଆପଣଙ୍କ ପାଖକୁ ପଠେଇଛି, ହୁଏତ ଆପଣ ପଢିଥିବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ସଫଳତା ନୁହେଁ, ଆମେ କଣ ଖୋଜୁଛୁ? ଆମେ ଚାହୁଁଛୁ ପୂର୍ଣ୍ଣତା ପାଇଁ ଆମେ ଆସିଛୁ। ତେଣୁ ସଫଳତା ବାଟରେ ଯେତେବେଳେ ପୂର୍ଣ୍ଣତା ଆଡ଼କୁ ଯିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ତେଣୁ ଯେମିତି ଦିଲ୍ଲୀ ଯାଉଛନ୍ତି, ତା ବାଟରେ ଗଲା ବେଳକୁ ଦେଖିବେ ବାଲେଶ୍ୱର ଜଳେଶ୍ୱର ଷ୍ଟପେଜଟା ଆସୁଥିବ। ସେ ସେମିତି କଣ କରୁଛନ୍ତି, ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନ ପାଇଁ ଆପଣ ଯେତେବେଳେ ଆଶା କରି ଚାଲୁଛନ୍ତି, ସେତେବେଳେ କଣ କରୁଛନ୍ତି ନା ଦେଖିବେ ତାରି ଭିତରେ ମୋକ୍ଷ ନିର୍ବାଣ ଏଗୁଡ଼ା ସବୁ ଆସିବା ଆରମ୍ଭ କରନ୍ତୁ। ତେଣୁ ମୋକ୍ଷ ନିର୍ବାଣକୁ ଟାର୍ଗେଟ କଲେ ଇଏ ହବନି। କୋଟି କୋଟି ଟଙ୍କାର ସ୍ୱପ୍ନ ଦେଖିଥିବେ ଯଦି ଲକ୍ଷରେ ଆପଣ ପାଇଯିବେ, କିନ୍ତୁ ଯଦି 10 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖିଥିବେ ତାହେଲେ 10,000 ଟଙ୍କା ଭିତରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ ଆପଣ। ଯାହା ହଉ, ସକ୍ସେସ୍ ଉପରେ ଶ୍ରୀ ଅରବିନ୍ଦ ଗୋଟେ ଲାଇନ ମନେ କରିବା, ଆମେ କୋଟ୍ କରିବା, "Distrust a perfect seeming success." ସଫଳତା ପରଫେକ୍ଟ ସିମିଂ, ପୂର୍ଣ୍ଣ ପରିପୂର୍ଣ୍ଣ ଭଳିଆ ଯଦି ଜଣାଯାଉଛି, ତାକୁ ତୁମେ କଣ କର ନା ବିଶ୍ୱାସ କର ନା। ତାର ପରବର୍ତ୍ତୀ ଅବସ୍ଥାରେ କର୍ମରୁ ଫ୍ୟୁ ଲାଇନ୍ସ ଆମେ କୋଟ୍ କରିବା, ୱାର୍କରୁ କିଛି ଲାଇନ୍ ଆମେ କୋଟ୍ କରିବା। ଶ୍ରୀ ଅରବିନ୍ଦ କଣ କହୁଛନ୍ତି ତାକୁ ଦେଖିବା। ପ୍ରଥମେ କହିଲେ, "Work is a part of the yoga." ମାଙ୍କର ଆମେ ଅନେକ ଜିନିଷ ଶୁଣିଛନ୍ତି। ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, "Work is part of the yoga." ଯୋଗର ଗୋଟିଏ ଅଂଶ ହଉଛି କାମ କରିବା। And gives the best opportunity for calling down the presence. ଭଗବାନଙ୍କର ଉପସ୍ଥିତିକୁ ଆହ୍ୱାନ କରିବାର ଇଏ ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ। ଏବଂ the light and the power, କଣ କହୁଛନ୍ତି? Its presence, light and power. ଭଗବାନଙ୍କର ଉପସ୍ଥିତି, ତାଙ୍କର ଜ୍ୟୋତି ଏବଂ ତାଙ୍କର ଶକ୍ତିକୁ କଣ କରିବ ନା ଭାଇଟାଲ ଆଉ ଆକ୍ଟିଭିଟି ଭିତରକୁ ଟାଣିବାର ଇଏ ହେଉଛି ସଫଳତମ ଉଦ୍ୟମ, ଚେଷ୍ଟା। It increases also the field and opportunity of the surrender. ସଫଳତାର ସମର୍ପଣର ବାଟ ତିଆରି କରେ। It field and opportunity of the surrender. ଯଦି ଆମେ ଠିକ ଭାବରେ କାମ କରିବା, ନାଚୁରାଲି କଣ କରିବ ନା ସମର୍ପଣ ହେଇଯିବ। କାମ ନ କରିକି ଘରେ ଶୋଇଲେ କଣ ଭଗବାନଙ୍କୁ ଡାକିବାର ଆବଶ୍ୟକତା ଅଛି? ଏମିତି ବି ଅଳସୁଆ ଭଳିଆ ଶୋଇକି ରହିବେ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, ଆପଣ ଯେତେବେଳେ କାମ କରିବା ଆରମ୍ଭ କରିବେ, ସେତେବେଳେ ଲକ୍ଷ୍ୟ କରିବା ଆରମ୍ଭ କରିବେ, ଇଏ ସରେଣ୍ଡର କଣ ହବ ନା ସମର୍ପଣ କରିବେ। ଆରେ ମୁଁ ଯଦି ପ୍ରାକ୍ଟିକାଲି ମୁଁ ଯଦି କାମ କରିବି ସିନା ମୁଁ ଜାଣିକିରି ଖଣ୍ଡିଆ ଖାବରା ହେବି, କୋଉଠି କରିବାକୁ ପଡ଼ିବ, କୋଉଠି ତ୍ରୁଟି ରହିବ ଜାଣିବି, ଭଗବାନଙ୍କୁ ଡାକିବି, ସମର୍ପିତ ହେବି, ଯୋଉଠି ନ ପାରିବି ମୁଁ ହାତ ଟେକିବି। ସେମିତି ଯଦି ମୁଁ କାମ ନ କରିଛି, ହଁ ଏଇ କାମଟା କରିପାରୁନି, ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ କାମଟା ନିଜେ କରିକି ଦେଖେଇଲୁ ନା ମୁଁ କାହିଁ କରିବି, ସେଟା ମୋ କାମ ନୁହେଁ। ତେଣୁ ଇଏ ହଉଛି କେବଳ ଗାଲୁଆଙ୍କର ବାରବାଟୀ ଚାଷ। ତାପରେ କହୁଛନ୍ତି, "Without action, without work, the nature does not really change." କାମ ନ କଲେ, ନିଷ୍କ୍ରିୟ ହେଇଗଲେ ପ୍ରକୃତି ବଦଳାଏ, ବଦଳିବ ନାହିଁ, ସେମିତି ସେମିତି ରହିଯିବ। କାରଣ ଆପଣଙ୍କ ଭିତରେ ଯେତେ ଏଫିସିଏନ୍ସି ଥାଉନା କାହିଁକି, ଆପଣଙ୍କୁ ମ୍ୟାଟେରିଆଲାଇଜ କରିବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ। There is no higher or lower work. ଚମତ୍କାର କହିଲେ କଣ ବଡ କାମ କରିଥାନ୍ତି, ଏତେ ପଢୁଥିଲି, ଏସବୁ ଜିନିଷ କରିବି ନାହିଁ। ମୁଁ ଗୋଟେ ୟୁନିଭର୍ସିଟିର ପ୍ରଫେସର, ମୁଁ ଆସିକି ଏଠି ମାନେ କ୍ଷୀର ଦେବି, ଡାଇନିଂ ହଲରେ କ୍ଷୀର ଦେବି, ସମ୍ଭାବନା ନାହିଁ। ଏତେ ବିରାଟ କବି ଲେଖକ, ଯାହାକୁ ଶ୍ରୀ ଅରବିନ୍ଦଙ୍କର ଲେଖା ମୋ ପାଖକୁ ଏଠୁ ବମ୍ବେ ଯାଏ, ବମ୍ବେରେ ମୁଁ କରେକ୍ସନ କରିବି, କ୍ରିଟିସିଜମ କରିସାରିଲା ପରେ ତାକୁ ସେ ଆସେ, ମାନେ ମାଟେରିଆଲାଇଜ ହୁଏ, ତାକୁ ପ୍ରିଣ୍ଟ ହୁଏ। ତେଣୁ ସେମାନଙ୍କୁ ମୁଁ ଯାଇକି ଗୋଟେ ଫର୍ଣ୍ଣିଚର ସେକ୍ସନରେ କାମ କରିବି, କିନ୍ତୁ ଏଇଟା ହଉଛି ଫଲ୍ସ ଇଗୋ। ଯେତେବେଳେ ଭଗବାନ ଯେତେବେଳେ ମା ଯେତେବେଳେ କାମ ଦିଅନ୍ତି, ତା ଭିତରେ ଗୋଟେ ଦିଟା ଜିନିଷ ଦେଖିଥିବେ କଣ ନା ଆପଣଙ୍କର ଏଫିସିଏନ୍ସି କେତେ, ତା ଭିତରେ ମାଙ୍କର ଶକ୍ତି ଆସିଥିବ, ମାଙ୍କର ସ୍ପର୍ଶ ଆସିଥିବ, ମାଙ୍କର ଗୁଡୱିଲ୍ ମଧ୍ୟ ଆସିଥିବ। ତେଣୁ ଯାହା ବି ହଉଛି ଆପଣ ତାକୁ ଜାଣନ୍ତି। କଣ କହିଲେ? There is no higher or lower work. All work is the same provided it is offered to the mother and done for her and her in her power. ଯଦି ତାଙ୍କର ଶକ୍ତିରେ ତାଙ୍କରି ପାଇଁ ଏବଂ ତାଙ୍କୁ ସମର୍ପିତ ଭାବରେ ଯଦି ଆପଣ କାମ କରୁଥିବେ, ବଡ ଛୋଟ କିଛି ନାହିଁ, ସବୁ ଯାକ ଠିକ। କାରଣ ଆପଣ ଜାଣିଛନ୍ତି, ଯେମିତି କହୁଛନ୍ତି ଯେ ପୃଥିବୀଟାକୁ ତିଆରି କରିବା ପାଇଁ ଯେତିକି ଭଗବାନଙ୍କୁ ପରିଶ୍ରମ କରିବାକୁ ପଡୁଛି, ଗୋଟେ ସାମାନ୍ୟ ଘାସ ଫୁଲଟା ତିଆରି କରିବା ପାଇଁ ମଧ୍ୟ ସେତିକି କରିବାକୁ ପଡୁଛି। ଆପଣ କହିବେ, ନାଇଁ ନାଇଁ, ମତେ ଗୋଲାପ ଫୁଲ ଭଲ ଲାଗୁଛି, ମୁଁ ତା ତଳକୁ ଖସିବାକୁ ଚାହୁଁନି। ମାନେ ମାନେ ଇଏଟା ବନ୍ଦ ହେଇଯାଉଛି, ସକ୍ସେସ ମାନେ କଣ, ଆପଣଙ୍କର ପ୍ରୋଗ୍ରେସଟା ବନ୍ଦ ହେଇଯାଉଛି। ଆଉ ଜାଣି ଜାଣିକରି କେବଳ ଅହଂକେନ୍ଦ୍ରିକ ହେଇକରି ଆମେ ସେ ଆମ ନିଜର ପ୍ରୋଗ୍ରେସକୁ ଆମେ ବନ୍ଦ କରୁଛୁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "The path of works is in the way the most difficult side of God's triune causeway. Yet it is not also, in the material world at least, the easiest, widest and the most delightful." ତେଣୁ କର୍ମ ହଉଛି ଏ ପୃଥିବୀର ତିନିଟା ଜିନିଷ। ଯଦି ସମର୍ପିତ ହେଇକରି କାମ କରୁଥିବେ, ତିନିଟା ହବ: ଇଜିଏଷ୍ଟ, ସବୁ ସହଜତମ, ୱାଇଡେଷ୍ଟ, ବିଶାଳତମ, ଆଣ୍ଡ ମୋଷ୍ଟ ଡିଲାଇଟଫୁଲ, ଆନନ୍ଦତମ ହେଇଯିବ। କିନ୍ତୁ ପଛରେ ହଉଛି କୋଉ ଚେତନା ଭିତରେ ତୁମେ କାମ କରୁଛ। ଯେତେବେଳେ ଚେତନାଟା ବଦଳିଯିବା ଆରମ୍ଭ କରିବ, ସେତେବେଳେ କଣ କରିବ ନା ସବୁ ବଦଳିଯିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ ମଧ୍ୟ ମୁଁ ଆପଣଙ୍କୁ ଅନେକ ସମୟରେ ଦିଏ। ଗୋଟେ ଲୋକଟାଏ ବସିକିରି କଣ କରୁଥିଲା ନା, ଯୋଉ ମାନେ କୁମ୍ଭାର ତାର ଯୋଉ କୁମ୍ଭାର ଇଏ ହାଣ୍ଡି ବସେଇକିରି ତାର କଣ କରୁଥିଲା, ଚିଲମ ତିଆରି କରୁଥିଲା। ଚିଲମ ମାନେ ଯୋଉ ଗଞ୍ଜେଇ ଯୋଉ ଚିଲମ ତିଆରି କରନ୍ତି। ସେଠୁ ଗଲା, କୌଣସି ପ୍ରକାର ଚିଲମ କେତେଟା ବିକ୍ରି ହବ, କେତେ ଜଣ ନେବେ, ତାକୁ କେମିତି କଣ ସେ ବଞ୍ଚିବ। ଗୋଟେ ଦିନ ତା ସ୍ତ୍ରୀ ଆସିକିରି ପହଞ୍ଚିଲା, କହିଲା, ଇଏ ଚିଲମ ବିକ୍ରି କରୁଛ, ତମେ ତ ଏଫିସିଏଣ୍ଟ ଲୋକ, କାମ ତ ଜାଣିଛ, କୁମ୍ଭାର ଘର, ତମେ ଚିଲମ ତିଆରି ନ କରିକିରି ସୁରେଇ ତିଆରି କରୁନ। ହେ କହିଲା, ନାଇଁ ନାଇଁ, ସେଟା କାହିଁକି କରିବି, ମୋର ଚିଲମରେ ଖାଇ ପିଇକିରି ଘଣ୍ଟାଏ ଅଛି। କହିଲା, ନାଇଁ ନାଇଁ, ସୁରେଇ ତିଆରି କଲେ ଭଲ ହବ। ତେଣୁ ଆଉ କଣ କରିବ, ଯେତେବେଳେ ସ୍ତ୍ରୀ କହିକିରି ଗଲାଣି, ତାପରେ ପ୍ରାକ୍ଟିକାଲ ପ୍ରୋବ୍ଲେମ ସେ ଲକ୍ଷ୍ୟ କରିପାରୁଛି ଯେ ଘରର ଅବସ୍ଥା ଦିନକୁ ଦିନ ଖରାପ ହେଇ ହେଇଯାଇଛି। ତେଣୁ ସେ କଣ କରୁଛି ନା, କହିଲା, ହଉ ଠିକ ଅଛି, ତିଆରି କରିବା। ସୁରେଇ ତିଆରି କଲା। ଆଉ ତିଆରି କରିକି ଯେତେବେଳେ ବିକିଲା, ସୁରେଇରୁ ଅଧିକା ପଇସା ଆସିଲା। ସୁରେଇର ପାଣି ପିଇଲା ପରେ ଥଣ୍ଡା ହେଲା। ଚିଲମ ନେଇକିରି ଲୋକମାନେ ସବୁ କଣ କରୁଥିଲେ, ନଷ୍ଟ ହେଇଯାଉଥିଲେ। ବର୍ତ୍ତମାନ ଥଣ୍ଡା ପାଣିରେ ଥଣ୍ଡା ପାଣି ପିଇକିରି ଯୋଉ କାମ କରିସାରିଲା ପରେ ସେମାନଙ୍କର ମଧ୍ୟ ମାନେ ଚେତନାର ପତନ, ମାନେ ଉତ୍ଥାନ ହେଲା। କିଛି ଦିନ ଗଲା, ସେଠୁ ଯାଇ ସାରିଲା ପରେ ସେଠୁ କଣ କରୁଛି, ଦିନେ କଣ କରିଛି, ବସିକି ତା ସ୍ତ୍ରୀ ଆସିକିରି ପହଞ୍ଚିଲା। ସେତେବେଳକୁ ମଧ୍ୟ କିଛି ପଇସା ପତ୍ର ହେଇଗଲାଣି, ଟିକେ ଚଳିବା ଖୁସି ହେଇଗଲାଣି। ସେଠୁ ତାପରେ ସେଠୁ ଇଏ କହୁଛି କଣ ନା, ଯାହା ହଉ, ମାନେ ସେ କହୁଛି, ଯାହା ହଉ, ଗୋଟେ ତୋ ଆଇଡିଆରେ ମୁଁ କଣ କଲି ନା ସୁରେଇ ତିଆରି କଲି ବୋଲିକିରି ବର୍ତ୍ତମାନ ଆମର ଅବସ୍ଥା ବଦଳିଲା। ସେ ସେଠୁ ସାଙ୍ଗେ ସାଙ୍ଗେ ତା ସ୍ତ୍ରୀ କହୁଛି, ମୋର ସେଥିରେ କିଛି ନାହିଁ। ନା କଣ ନା, ଚେତନାର ଯଦି ପରିବର୍ତ୍ତନ ହେଇଯିବ, ଚରିତ୍ର ମଧ୍ୟ ବଦଳିଯିବ। ଚମତ୍କାର ଭାବରେ କହୁଛି, ଚେତନାର ପରିବର୍ତ୍ତନରେ ଚରିତ୍ର ମଧ୍ୟ ବଦଳିଯିବା ଆରମ୍ଭ କରେ। କାରଣ ତମେ ତିଆରି କରୁଥିଲ ଚିଲମରେ ଗଞ୍ଜେଇ ଖାଉଥିଲ, ଗଞ୍ଜେଇ ଲୋକଙ୍କୁ ଖୁଆଉଥିଲ। ବର୍ତ୍ତମାନ ଚେତନାଟା ବଦଳିଗଲା, ଥଣ୍ଡା ପାଣି ଦଉଛ, ଲୋକ ବଞ୍ଚିବା ପାଉଛନ୍ତି, ପୃଥିବୀଟା ଶାନ୍ତ ହଉଛି, ତୁମର ପଇସା ମଧ୍ୟ ହଉଛି। ଚେତନା ଯେତେବେଳେ ବଦଳି ଯାଉଛି, ଦେଖ ତୁମର ଚରିତ୍ରର ଗଠନ, ଚରିତ୍ରର ପ୍ରକୃତି, ଚରିତ୍ର ଗଠନ ପ୍ରଣାଳୀ ସବୁ ଯାକ କେମିତି ବଦଳିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "For at every moment we clash against God the worker and grow into his being by a thousand divine touches." ବୁଝିଲେ, ମାନେ ଯେମିତି କହିଲେ ନା, ଭଗବାନଙ୍କ ସହିତ ସଂଘର୍ଷ ଯଦି କଣ କହୁଛନ୍ତି, ଯଦି ଭଗବାନଙ୍କୁ ତମେ ବନ୍ଧୁ ପାଇଁ ଯଦି ନ ପାଇପାରୁଛ, ତାଙ୍କୁ ଶତ୍ରୁ ବୋଲି ମନେ କର, ତାଙ୍କ ସାଙ୍ଗରେ ସଂଗ୍ରାମ କର। କାରଣ ତାଙ୍କର ସ୍ପର୍ଶ ଯୋଉ ପଞ୍ଚ ଗୁଡାକ ଯେତେବେଳେ ଖାଇବେ, ସେତେବେଳେ କଣ ହବ? ଦେହଟା ବଜ୍ର ହବା ଆରମ୍ଭ କରିବ। ସେଇଭଳିଆ ଗୋଟେ ଚମତ୍କାର ଡେଫିନେସନ, ଗୋଟେ ମେସେଜ ଶ୍ରୀ ଅରବିନ୍ଦ ଦଉଛନ୍ତି। "For at every moment we clash against God the worker." ଭଗବାନ ଯିଏ କି ହଉଛନ୍ତି, କଣ ହଉଛନ୍ତି, କ୍ରିୟାର ପ୍ରତୀକ, କର୍ମର ପ୍ରତୀକ, କର୍ମକର୍ତ୍ତା। ତାଙ୍କ ମୁହୂର୍ତ୍ତରେ ଆମେ କଣ କରୁଛୁ? ତାଙ୍କ ସଂଘର୍ଷ କରୁଛୁ। And grow into his being, ତାଙ୍କ ସତ୍ତା ଭିତରକୁ ଆମେ ପ୍ରବେଶ କରୁଛୁ, by thousand divine touches, ହଜାର ହଜାର ପ୍ରକାରରେ ଆମେ କଣ କରୁଛୁ, ତାଙ୍କର ଏଇ ସ୍ପର୍ଶ ପାଇଁ ତାଙ୍କର ସତ୍ତା ଭିତରକୁ ଯାଉଛୁ। ତେଣୁ ଚିନ୍ତା କରନ୍ତୁ ନା, ଆମର ଲାଭ ହଉଛି ନା କ୍ଷତି ହଉଛି? ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "This is the wonder of the way of works, that even enmity to God can be made an agency of the salvation." ତେଣୁ ସେ କଣ କହୁଛନ୍ତି, ଯଦି it is the wonder, କାମ କରିବାର ଇଏ ହଉଛି ଚମତ୍କାର ଶୈଳୀ, ଯାହାଦ୍ୱାରା କଣ ହବ, ଶତ୍ରୁତା, ଭଗବାନଙ୍କର ଶତ୍ରୁତା କଣ କରିବ ନା energy of the agency of the salvation, ମୁକ୍ତିର ପଥ ହବା ପାଲଟିଯିବ। ତେଣୁ ସେ କାମ କରିଲେ ଧୀରେ ଧୀରେ ଆସିବେ, ଯେତେବେଳେ ସମର୍ପଣ ଭାବ ଆସିବ, ଓପନିଂ ହବ, ଯେତେବେଳେ ଧୀରେ ଧୀରେ ପ୍ରୋଗ୍ରେସ କରିବେ, ତାପରେ ଦେଖିବେ ଭଗବାନଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ ହଉଛି, ଆପଣଙ୍କର କେମିତି ପରିବର୍ତ୍ତନ ହଉଛି। All work done in an egoistic spirit, however good for people, ଯଦି ଅହଙ୍କାରର ମନୋବୃତ୍ତି ନେଇକି ଯାଉଥିବେ, ଯେତେ ବଡ ଲାଗିଲା ଲାଗୁ ବରଂ, the world of the ignorance, ତାପରେ ହଉଛି no avail to the seeker of the yoga. ଯଦି ଅହଙ୍କାର, କାର୍ଯ୍ୟ ସହିତ ଅହଙ୍କାର ଥିବ, ଅଜ୍ଞାନତା ଥିବ, ତାହେଲେ କୌଣସି ପ୍ରକାର ସେ ଫଳଦାୟକ, ଲାଭଦାୟୀ ନୁହେଁ। All work helps provided it is done in the right spirit. ଯଦି ଠିକ ମନୋବୃତ୍ତି ନେଇକରି ଆପଣ କାମ କରିବା ଆରମ୍ଭ କରୁଛନ୍ତି, ସବୁ ଯାକ କର୍ମର କିଛି ନା କିଛି ନିଶ୍ଚିତ ଭାବରେ ଫଳ ଅଛି। ଗୋଟେ ଚମତ୍କାର କଥା କହିକି ମୁଁ ଆଜି କନକ୍ଲୁଜନକୁ ଆସିବା।
ଗୋଟେ ଲୋକଟା ମରିଗଲା ଏବଂ ସେ ସ୍ୱର୍ଗକୁ ଚାଲି ମାନେ ଚାଲିଗଲା, ଯମପୁରକୁ ଚାଲିଗଲା। ତାପରେ ପ୍ରକୃତରେ ଦେଖିଲା ବେଳକୁ ଯମଦେବ କହିଲେ, ଲୋକଟାର ପୁଣ୍ୟ ଅଛି, ତେଣୁ ତାକୁ କଣ କରିବା? ତାକୁ ପଚାରିଲେ, କହିଲେ, ଆରେ ତୁ ସ୍ୱର୍ଗକୁ ଯିବୁ ନା ନର୍କକୁ ଯିବୁ? କହିଲା, ତମେ ତ ଆଣି ସାରିଲଣି ମତେ। କହିଲା, ନାଇଁ ନାଇଁ, ତଥାପି ମଧ୍ୟ ଚାନ୍ସ ଦଉଛୁ, ଚାହିଁଲେ ତତେ ସ୍ୱର୍ଗକୁ ପଠେଇଦବୁ, ଚାହିଁଲେ ତତେ ନର୍କକୁ ପଠେଇଦବୁ। ସେ ସେଠୁ ପଚାରିଲା, କହିଲା, ଆଚ୍ଛା ସ୍ୱର୍ଗ କଣ, ନର୍କ କଣ? କହିଲା, ଠିକ ଅଛି, ମୁଁ ଲୋକ ପଠେଇ ଦଉଛି, ଯାଇକି ଦେଖ। ସେଠୁ ଯାଇକିରି ପହଞ୍ଚିଲା ସ୍ୱର୍ଗରେ। ଯାଇକିରି ପହଞ୍ଚିଲା ବେଳକୁ ଦେଖୁଛି ମାନେ ସବୁ ନାମ ଜପ ଚାଲିଛି, ପୂଜା ଚାଲିଛି, ପାର୍ବଣ ଚାଲିଛି, ସବୁ ଯାକ ହଉଛି। ସେଠୁ ସେ କହିଲା, ତ ମୁଁ ଏଇଟା ଜୀବନ ସାରା କରୁଛି। ଆଚ୍ଛା ଠିକ ଅଛି, ସ୍ୱର୍ଗ ଦେଖା ଚାଲିଗଲା। ଚାଲ ଯିବା ନର୍କକୁ ଯିବା। ନର୍କକୁ ଗଲା ବେଳକୁ ସେଠି ଯାଇକିରି ପହଞ୍ଚୁଛି, ମାନେ ମଦ ନାଚ ଚାଲିଛି, ମଦ ଖିଆ ଚାଲିଛି, ମାଂସ ଖିଆ ଚାଲିଛି, ଏଇ ସବୁ ଜିନିଷ ଚାଲିଛି। ତେଣୁ ତାପରେ ଦେଖି ସାରିଲା ପରେ କହିଲା, ଆରେ ଏଇଟା ଇଏ ଜିନିଷଟା ଅଛି ବୋଲି ତ ମୁଁ ଜାଣିନି, ଏଇଟା ତ ମତେ ଭଲ ଲାଗୁଛି, ଏ ତ ବରଂ ଏଠି ରହିବା ଦରକାର। ସେଠୁ ଯାଇକି ପହଞ୍ଚିଲା, ଦର୍ଶନ ସରିଗଲା, ଯାଇ ଯମଙ୍କ ପାଖରେ ପହଞ୍ଚିଲା। ଯମଦେବ କହିଲେ, ଆରେ କଣ ସ୍ଥିର କଲୁ? ନା, ମୁଁ ନର୍କକୁ ଯିବି। କହିଲା, ନାଇଁ ନାଇଁ ନାଇଁ, ସିଓର କରିକି କହ। ନା ନାଇଁ, ମୁଁ ତ ଜୀବନ ସାରା, ଇଏ ଲୋକ କହୁଛି, ମୁଁ ତ ଜୀବନ ସାରା ଏଇ ପୂଜା ପାଠ ୟାରି ଭିତରେ ସବୁ ରହିଲି, ଆଉ ଏଠି ବି ମଧ୍ୟ ଦେଖିଲା ବେଳକୁ ସେଇ ଧନ୍ଦା, ମୁଁ ତ ତାକୁ କରିବାକୁ ଚାହୁଁନି। କିନ୍ତୁ ଆରପଟ ସାଇଡଟା, ଡାର୍କର ସାଇଡଟା, ଡାର୍କ ବୋଲି କହିଲାନି, ତା ଆରପଟ ସାଇଡରେ ମଦ ଅଛି, ଆନନ୍ଦ ଅଛି, ତା ଦେହରେ ମାନେ ନାଚ ନୃତ୍ୟ କୁତ ହଉଛି, ତେଣୁ ମୁଁ ସେଇ ଲାଇଫଟା ଚାହୁଁଛି। କହିଲେ, ଦସ୍ତଖତ କରିଦେ। ତାପରେ ସେଠୁ ପଠେଇଦେଲେ, ତମେ ଗୋଟେ କାମ କର, ନର୍କକୁ ପଠେଇଦିଅ। କହିଲେ ନର୍କକୁ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଯାହା ଦେଖିଥିଲା ସେଠି ନାହିଁ, ଖୁସି ବାସି ଆନନ୍ଦ ନାଚ ଏସବୁ ଜିନିଷ କିଛି ନାହିଁ। ତେଲ କଡାରେ ଲୋକ ପଡୁଛନ୍ତି, ସିଝୁଛନ୍ତି, ଏଇ ଯୋଉ ଇଏ ଗଳିତ ଇଏ ସବୁ ଜିନିଷ, ନର୍କ କୀଟ, ଡ୍ରେନ୍, ଏଇ ସବୁ ଜିନିଷ ସବୁ ଦେଖିଲା। ତେଣୁ ସାଙ୍ଗେ ସାଙ୍ଗେ ସେ ଯିଏ ଆଣିକିରି ସାରିଲା ତାକୁ କହିଲା, ଆଜ୍ଞା, ମୁଁ ତ ଯାହା ଦେଖିଥିଲି ବର୍ତ୍ତମାନ ତା ଉଲ୍ଟା ଦେଖୁଛି। ସାଙ୍ଗେ ସାଙ୍ଗେ ସେ ଯୋଉ ଯମଦୂତ ହସିଗଲା, କହିଲା, କଣ ଜାଣିଛ ନା କଣ? ଏଟା ଆମର ଥିଲା ପବ୍ଲିସିଟି ଷ୍ଟଣ୍ଟ, ଆଡଭର୍ଟାଇଜମେଣ୍ଟଟା ଦେଖୁଥିଲୁ, କିନ୍ତୁ ବାସ୍ତବରେ ସତ୍ୟ ହଉଛି ଏଇଆ। କିନ୍ତୁ ଦସ୍ତଖତ କରିଦେଇକି ଆସି ତତେ ସେତେବେଳେ ବାରମ୍ବାର ପଚରା ହଉଥିଲା, ତୁ ଦେଖ ସ୍ୱର୍ଗକୁ କେମିତି କଣ ନରକକୁ ଯାଇକରି କେମିତି ଘାଣ୍ଟି ହଉଛୁ, ତାହାର ଏକ ଜୀବନ୍ତ ନମୁନା ହିଁ ପେଶ କରାଗଲା, ଦେଖିଲୁ। ତେଣୁ ଆମେ ସେଇଭଳି କର୍ମକୁ ଯିବା, କର୍ମକୁ କେମିତି କଣ ଆମେ ସଂଗଠିତ କରିବା, ସୁସଙ୍ଗତ କରିବା, ମାନେ ଧ୍ୟାନମୟ କରିବା, ଭଗବାନଙ୍କ ଆଡକୁ ଯିବାକୁ ଚାହିଁବା। ପ୍ରତି ମୁହୂର୍ତ୍ତରେ ଆମେ ଜାଣିବା ଭଗବାନଙ୍କର କାମ, ଆମକୁ କେବଳ ଇନଷ୍ଟ୍ରୁମେଣ୍ଟ ହେଇ କାମ କରିବାକୁ ପଡୁଛି। ଏଇ ସବୁ ଜିନିଷ ଚିନ୍ତା କରି ଗଲା ମାନେ ଦେଖିବେ ଧୀରେ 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 କର୍ମର ସଂଜ୍ଞା ବଦଳିଯିବ, ଜୀବନର ଆନନ୍ଦ ବଦଳିଯିବ, ଆପଣଙ୍କ ଭିତରେ ଜୀବନ କର୍ମ ଆସିବ। ତେଣୁ ବୀର ପରି କର୍ମ କରିଯାଅ, ବୀର ପରି ଅଭାବ ଘୋଷଣ ଯାଉ ସରି। ଏଠି ଅଭାବ ଘୋଷଣ ମ୍ୟାଟେରିଆଲ ଅଭାବ ଘୋଷଣ ନୁହେଁ, ଆପଣଙ୍କର ଆଧ୍ୟାତ୍ମିକ ପଥରେ ଆଗାନ୍ତୁ, ଧ୍ୟାନମୟ ହୁଅନ୍ତୁ, ମାଙ୍କର କୃପା ବର୍ଷୁ। ତାହା ହିଁ ହେଉଛି ଆଜିର ଆଲୋଚନା। ଧନ୍ୟବାଦ।